ଧ୍ୟାନ ନିମନ୍ତେ ଆମମାନେ ଗୋଟେ ପରିଚିତ ଅଧ୍ୟାୟକୁ ଖୋଲିବା। ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟ। ମାର୍କ ଲିଖିତ ସୁସମାଚାର ତାର 10 ଅଧ୍ୟାୟ। ନିର୍ଦ୍ଦିଷ୍ଟ ଅଂଶ କିଛି ପଢିବା ନାହିଁ, କାରଣ ଏଇ ଅଧ୍ୟାୟର କିଛିଟା ବିଷୟକୁ ଆମମାନେ ଦେଖିବା। ମାର୍କ ପୁସ୍ତକ ସବୁଠାରୁ ଛୋଟ ସୁସମାଚାର ବୋଲି କୁହାଯାଏ ଚାରୋଟି ସୁସମାଚାର ମଧ୍ୟରେ। ମାଥିଉରେ 28ଟି ଅଧ୍ୟାୟ, ଲୂକରେ 24ଟି ଅଧ୍ୟାୟ, ଯୋହନରେ 21ଟି ଅଧ୍ୟାୟ, ମାର୍କରେ କେବଳ 16ଟି ଅଧ୍ୟାୟ। ଆଉ ମାର୍କ ମାଥିଉ କିମ୍ବା ଲୂକଙ୍କ ଭଳି ଯୀଶୁଙ୍କର ଜନ୍ମ ବୃତ୍ତାନ୍ତ ସହିତ ଆରମ୍ଭ କରନ୍ତି ନାହିଁ, କିମ୍ବା ଯୋହନଙ୍କ ଭଳି ସେ ଅନନ୍ତ ଅତୀତକୁ ଯାଇକି ଆରମ୍ଭ କରନ୍ତି ନାହିଁ। ମାର୍କ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାର୍ଥିବ ଜୀବନ କାଳରେ ସେ କରିଥିବା ଶେଷ 3.5 ବର୍ଷର ସେବା କାର୍ଯ୍ୟକୁ ବା ସେ ସେବା କାର୍ଯ୍ୟ ବିଷୟରେ ବର୍ଣ୍ଣନା କରନ୍ତି। ସେଥିପାଇଁ ସେ ସିଧାସଳଖ ଆରମ୍ଭ କରନ୍ତି, ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର, ଏଇ ବାକ୍ୟ ସହିତ ସେ ଆପଣାର ପୁସ୍ତକକୁ ଆରମ୍ଭ କରନ୍ତି। ଆଉ ତାଙ୍କର ପୁସ୍ତକରେ ଆମମାନେ ଦେଖୁ, ତାଙ୍କର ଲେଖାର ଶୈଳୀକୁ ଦେଖିଲେ ସେ ଗୋଟେ ନନଷ୍ଟପ୍ ଲେଖା ସେ ଲେଖିଛନ୍ତି। ମାନେ ଆପଣ କୋଉଠି ଅଟକିବେ ସେ ପ୍ରକାର କିଛି ନାହିଁ। ମାର୍କ 1ର 1 ପଦରୁ ଆରମ୍ଭ କରିବେ ଯଦି ଏବଂ ପଢି ପଢି ଯାଉଥିଲେ, ଆପଣ କୋଉଠି ହେଲେ ଅଟକି ପାରିବେ ନାହିଁ, କାରଣ ସେଟା ନନଷ୍ଟପ୍ ଭାବରେ ଚାଲିଛି, ଗୋଟେ ସ୍ରୋତ ଭାବରେ ଚାଲିଛି। ଯୋଉ ପର୍ଯ୍ୟନ୍ତ 16 ଅଧ୍ୟାୟ ଶେଷ ପଦକୁ ଆସିନାହାନ୍ତି, ସେ ପର୍ଯ୍ୟନ୍ତ କୋଉଠି ଆଉ ଅଟକି ପାରିବେ ନାହିଁ। ସେଇ ପ୍ରକାର ଭାବରେ ସେଟା ଲେଖାଯାଇଛି। ମାନେ ଠିକ ଗୋଟେ ଚାଲୁଥିବା ସୁପରଫାଷ୍ଟ ଏକ୍ସପ୍ରେସ ଭଳି, ଯେ ସେଇଟା ଥରେ ଆରମ୍ଭ ହେଲେ ଯେମିତି ଦୁରନ୍ତ ଏକ୍ସପ୍ରେସ ଗୋଟେ ଚାଲୁଛି ଆମମାନଙ୍କର ଦେଶରେ, ଗୋଟିଏ ଷ୍ଟେସନରେ ଆରମ୍ଭ ହବ, ଶେଷ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ଯାଏ ସେ ଶୀଘ୍ର ଶୀଘ୍ର ଯାଉଥିବ। ବହୁତ କମ ଷ୍ଟେସନରେ 2 ମିନିଟ 5 ମିନିଟ କେବଳ ଅଟକିବ, କିନ୍ତୁ ବାକି ସବୁ ବାଟ ସେ ଯାଉଥିବ। ସେଇ ପ୍ରକାର ଭାବରେ ଏଇ ପୁସ୍ତକକୁ ଲେଖାଯାଇଛି। ଆଉ ଏଇ ପୁସ୍ତକର ଗୋଟେ ବିଶେଷ ଶବ୍ଦ ଯୋଉଟା କି ଆମମାନଙ୍କୁ ସେଥିର ସୂଚନା ଦିଏ, ତାହା ହଉଛି ସେହି କ୍ଷଣି ବା ତତ୍କ୍ଷଣାତ୍। ସେହି କ୍ଷଣି, ତତ୍କ୍ଷଣାତ୍, ଏଇ ଶବ୍ଦଟି 40ରୁ ଅଧିକ ଥର ଏଇ ପୁସ୍ତକରେ ଆମେ ଦେଖିବାକୁ ପାରୁଛୁ। ତାହା ଜଣେଇ ଦିଏ ଯେ ଗୋଟେ ଘଟଣା ପରେ କଣ ହେଲା, ତାପରେ କଣ ହେଲା, ତାପରେ କଣ ହେଲା, ଏ ପ୍ରକାର ଭାବରେ ପୁସ୍ତକଟି ଲେଖାଯାଇଛି। ଆଉ ୟାର ଉଦ୍ଦେଶ୍ୟ ହଉଛି, ୟାର କାରଣ ହଉଛି, ଯେହେତୁ ମାର୍କ ସେ ରୋମୀୟ ଲୋକମାନଙ୍କର ପାଇଁ ଲେଖୁଥିଲେ। ରୋମୀୟ ଲୋକମାନେ କର୍ମପରାୟଣ ଲୋକ ଅଟନ୍ତି, ସେମାନେ ବସି ରହିବା ଲୋକ ନୁହନ୍ତି। ଅପରପକ୍ଷରେ ଗ୍ରୀକ ଲୋକମାନେ ସେମାନେ ବିଳାସ ପ୍ରିୟ ଅଟନ୍ତି, ଆରାମକାରୀ ଅଟନ୍ତି। ତାଙ୍କ ପାଖରେ ଯଥେଷ୍ଟ ସମୟ, ଆଉ ସେମାନେ ବସି ଘଣ୍ଟା ଘଣ୍ଟା ମନୋରଞ୍ଜନ କରିପାରନ୍ତି, ଘଣ୍ଟା ଘଣ୍ଟା ପୁସ୍ତକ ପଢି ପାରନ୍ତି, ସେମାନଙ୍କ ପାଖରେ ଯଥେଷ୍ଟ ସମୟ। କିନ୍ତୁ ରୋମୀୟ ଲୋକମାନେ ହେଉଛନ୍ତି କର୍ମପରାୟଣ, ସେମାନେ ଶୀଘ୍ର ଶୀଘ୍ର କାମ କରିବେ, ତାଙ୍କର ବସି ରହିବାର ବିଷୟ ନାହିଁ। ଆଉ ସେଥିପାଇଁ ଯେହେତୁ ସେ ସେମାନଙ୍କୁ ଲକ୍ଷ୍ୟ କରିକି ପୁସ୍ତକଟି ଲେଖିଲେ, ସେଥିପାଇଁ ଲମ୍ବା ଚଉଡ଼ା ପୁସ୍ତକ ଲେଖିଲେ ନାହିଁ, କାରଣ ଲୋକଙ୍କ ପାଖରେ ଏତିକି ସମୟ ନାହିଁ ସମୟ ନେଇକି ବସିକି ପଢିବା ପାଇଁ। ଯେତିକି ସେମାନେ ଠିଆ ଠିଆରେ ବି ପଢି ଦେଇ ପାରିବେ, ସେଥିପାଇଁ ଗୋଟେ ପତ୍ରିକା ଆକାରରେ, ଗସ୍ପେଲ ଟ୍ରାକ୍ଟ ଆକାରରେ ଏଇ ପୁସ୍ତକକୁ ସେ ଲେଖିଛନ୍ତି। 10 ଅଧ୍ୟାୟ ଆମମାନେ ଖୋଲିଛୁ। ଏଠାରେ 16ଟି ଅଧ୍ୟାୟ, 16ଟି ଅଧ୍ୟାୟ ତିନି ଭାଗରେ ବିଭାଗ କରାଯାଇପାରେ। ଆଉ ବିଶେଷ କରିକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର 3.5 ବର୍ଷର ସେବା କାର୍ଯ୍ୟର ତିନି ପର୍ଯ୍ୟାୟ ବା ତିନି ଭାଗକୁ ଆମମାନେ ଦେଖିବାକୁ ପାରୁ। ପ୍ରଥମ 9 ଅଧ୍ୟାୟରେ ଯୀଶୁଙ୍କର ପ୍ରଥମ 3 ବର୍ଷର କାର୍ଯ୍ୟ ବା 3.5 ବର୍ଷର ସେବା କାର୍ଯ୍ୟ ମଧ୍ୟରେ 3 ବର୍ଷର କାର୍ଯ୍ୟର ବିବରଣ ପ୍ରଥମ 9 ଅଧ୍ୟାୟରେ ଲେଖା ଅଛି। 10 ଅଧ୍ୟାୟରେ ତାଙ୍କର ଶେଷ 6 ମାସର କାର୍ଯ୍ୟର ବିବରଣ ଲେଖାଯାଉଛି। ଏବଂ ବିଶେଷ କରିକି 11 ଅଧ୍ୟାୟକୁ ଆସିଗଲେ ପ୍ରଭୁଙ୍କର ଶେଷ ଗୋଟିଏ ସପ୍ତାହର କାର୍ଯ୍ୟର ବିବରଣ ଲେଖାଯାଉଛି। କାରଣ 11 ଅଧ୍ୟାୟରେ ଆମମାନେ ଦେଖୁ ଯେ ପ୍ରଭୁ ଯୀଶୁ ଗଧ ପିଠିରେ ଚଢି ସେ ବେତଫଗୀରୁ ଜେରୁସାଲାମକୁ ଯାତ୍ରା କରୁଛନ୍ତି। ଲୋକମାନେ ହୋସାନା ବୋଲି କହିକି ତାଙ୍କୁ ପାଛୋଟି ନେଇଯାଉଛନ୍ତି ଏବଂ ତାର ଗୋଟିଏ ସପ୍ତାହ ପରେ ଆମମାନେ ଦେଖୁ ଯେ କବର ଖାଲି ପଡିଛି, ପ୍ରଭୁ ଯୀଶୁ ପୁନରୁତ୍ଥାନ କରି ଉଠି ଅଛନ୍ତି। ସେଥିପାଇଁ ରବିବାରରୁ ରବିବାର ପର୍ଯ୍ୟନ୍ତ ଯୋଉ ସମସ୍ତ ଘଟଣା ଘଟିଗଲା, ଯୋଉଟା କି ସୁସମାଚାର ପୁସ୍ତକ ଗୁଡ଼ିକର କେନ୍ଦ୍ର ବିଷୟ ଅଟେ, କାରଣ ଚାରି ସୁସମାଚାର ଲେଖକମାନେ ସେଇ ବିଷୟକୁ ପ୍ରାଧାନ୍ୟ ଦେଇଛନ୍ତି। ସେଥିପାଇଁ ସେମାନଙ୍କ ପୁସ୍ତକର ଶେଷ ଅଧ୍ୟାୟ ଗୁଡ଼ିକୁ ସେମାନେ ସେଥିପାଇଁ ବୋଲି ବିନିଯୋଗ କରିଛନ୍ତି। ଆଉ ମାର୍କ 11 ଅଧ୍ୟାୟରୁ 16 ଅଧ୍ୟାୟ ପର୍ଯ୍ୟନ୍ତ, 11, 12, 13, 14, 15, 16, 6ଟି ଅଧ୍ୟାୟ, 16ଟି ଅଧ୍ୟାୟରୁ 6ଟି ଅଧ୍ୟାୟ କେବଳ ସେ ଗୋଟିଏ ସପ୍ତାହରେ ଯାହା ଯାହା ଘଟିଲା, ଯାହା ଯାହା ପ୍ରଭୁ ଯୀଶୁ କହିଲେ ଏବଂ କଲେ, ସେଇ ସବୁର ବିବରଣ ସେ ଚୁମ୍ବକ ଆକାରରେ ଦିଅନ୍ତି। ସେଥିପାଇଁ ଏ ପୁସ୍ତକକୁ ମନେ ରଖିବା ପାଇଁ ଏଇଟା ବଡ ସହଜ ହବ। ପ୍ରଥମ 9 ଅଧ୍ୟାୟ, 10 ଅଧ୍ୟାୟ, ତାପରେ 11 ଅଧ୍ୟାୟରୁ 16 ଅଧ୍ୟାୟ, ଅର୍ଥାତ୍ 3 ବର୍ଷ 3.5 ବର୍ଷର ସେବା କାର୍ଯ୍ୟ ମଧ୍ୟରେ 9ଟି ଅଧ୍ୟାୟରେ 3 ବର୍ଷର ସେବା କାର୍ଯ୍ୟ, 10 ଅଧ୍ୟାୟରେ ଶେଷ 6 ମାସର ସେବା କାର୍ଯ୍ୟ ଏବଂ 11 ଅଧ୍ୟାୟରୁ 16 ଅଧ୍ୟାୟରେ ଶେଷ ଗୋଟିଏ ସପ୍ତାହର ସେବା କାର୍ଯ୍ୟ ଏବଂ ଘଟଣା ଗୁଡ଼ିକ ବିଷୟ ଆମମାନେ ଦେଖୁଛୁ। ତେବେ 10 ଅଧ୍ୟାୟରେ ଆଉ ସେ ଯାତ୍ରା କରୁଥିବା ସମୟରେ 9 ଅଧ୍ୟାୟ ପର୍ଯ୍ୟନ୍ତ ସେ ଅଛନ୍ତି ଗାଲିଲି ଅଞ୍ଚଳରେ, ଗାଲିଲି ଅଞ୍ଚଳରେ ଅଛନ୍ତି, ସେପଟେ ସେ କାର୍ଯ୍ୟ କରୁଛନ୍ତି ଏବଂ ସେଇଠୁ ସେ ଧୀରେ ଧୀରେ ଯାତ୍ରା ଆରମ୍ଭ କରୁଛନ୍ତି ଜେରୁସାଲାମକୁ ଯିବା ନିମନ୍ତେ। ଲୂକ ଲେଖନ୍ତି ଯେ ସେ ଏକ ଉଦ୍ଦେଶ୍ୟମୂଳକ ଯାତ୍ରା ଆରମ୍ଭ କରିଛନ୍ତି। ଏଇ ଯାତ୍ରା ଜେରୁସାଲାମକୁ ଯୋଉ ଯାତ୍ରା କରୁଛନ୍ତି, ଏଇଟା ତାଙ୍କର ପାର୍ଥିବ ଜୀବନ କାଳର ଶେଷ ଯାତ୍ରା ଅଟେ। କାରଣ ଏଇ ଯାତ୍ରାର ଶେଷରେ ସେ ଆଉ ଫେରୁନାହାନ୍ତି ଉତ୍ତର ଅଞ୍ଚଳକୁ। ଯେତେବେଳେ ସେ ଫେରୁଛନ୍ତି ଗାଲିଲି ସମୁଦ୍ର କୂଳକୁ ପୁନର୍ବାର, ସେତେବେଳେ ତାହାଙ୍କର କ୍ରୁଶୀୟ ମୃତ୍ୟୁ, କବର ପ୍ରାପ୍ତି ସବୁ ସରିଯାଇଛି। ସେ ପୁନରୁତ୍ଥାନ କରିକି ପୁନରୁତ୍ଥିତ ପ୍ରଭୁ ଭାବରେ ଶିଷ୍ୟମାନଙ୍କୁ ତୃତୀୟ ଥର ଦର୍ଶନ ଦେବା ପାଇଁ ଗାଲିଲି ସମୁଦ୍ରକୁ ଯାଉଛନ୍ତି, ଯୋଉଟା କି ଯୋହନ 21 ଅଧ୍ୟାୟରେ ଲେଖା ଅଛି। ତେବେ 10 ଅଧ୍ୟାୟରେ ସେ ଜେରୁସାଲାମ ଆଡକୁ ମୁହଁ କରିକି ଯାତ୍ରା କରୁଛନ୍ତି ଏବଂ ତାହାଙ୍କର ଉଦ୍ଦେଶ୍ୟ ହଉଛି ଗୋଟିଏ ମାତ୍ର, ଯୋଉ ଉଦ୍ଦେଶ୍ୟରେ ସେ ସ୍ୱର୍ଗରୁ ଯାତ୍ରା କରି ପୃଥିବୀ ପୃଷ୍ଠକୁ ଆସିଲେ, ଯୋଉ ଉଦ୍ଦେଶ୍ୟରେ ସେ ଇସ୍ରାଏଲ ଦେଶର ଏ ମୁଣ୍ଡରୁ ସେ ମୁଣ୍ଡ 3.5 ବର୍ଷ ଧରି ଗମନାଗମନ କଲେ, ବିଭିନ୍ନ ସ୍ଥାନକୁ ଗଲେ, କାର୍ଯ୍ୟ କଲେ, ଶିକ୍ଷା ଦେଲେ, ଲୋକମାନଙ୍କୁ ସୁସ୍ଥ କଲେ, ସେ ସବୁର ମୂଳ ଉଦ୍ଦେଶ୍ୟ ଗୋଟିଏ ମାତ୍ର ଉଦ୍ଦେଶ୍ୟ ହଉଛି ସେବା ପାଇବା ନିମନ୍ତେ ନୁହେଁ, କିନ୍ତୁ ସେବା କରିବା ପାଇଁ ଏବଂ ମୁକ୍ତିର ମୂଲ୍ୟ ସ୍ୱରୂପେ, ଅନେକଙ୍କର ମୁକ୍ତିର ମୂଲ୍ୟ ସ୍ୱରୂପେ ଆପଣା ପ୍ରାଣ ଦେବା ପାଇଁ ସେ ଆସିଅଛନ୍ତି। ସେଥିପାଇଁ ଏଇ ଯାତ୍ରାରେ ସେ ଜେରୁସାଲାମକୁ ଯାଉଛନ୍ତି ନିଜର ପ୍ରାଣ ଦେବା ନିମନ୍ତେ। ଅଳ୍ପ ସମୟ ପରେ ଲୋକମାନେ ତାହାଙ୍କୁ, ଯୋଉ ଲୋକମାନେ ହୋସାନା ଦାଉଦ ସନ୍ତାନ ବୋଲି କହି କହିକି ନେଇ ଯାଉଥିଲେ, ସେଇ ଭିଡ ମଧ୍ୟରୁ ଅନେକ ଭିଡ, ଅନେକ ଲୋକମାନେ ଯୋଉମାନେ କି ଜେରୁସାଲାମ ନିବାସୀ, ଯିହୁଦା ପ୍ରଦେଶର ଯିହୁଦୀ ମାନଙ୍କ ସହିତ ସ୍ୱର ମିଳେଇବେ ଆଉ କହିବେ ଯେ ତାହାଙ୍କୁ କ୍ରୁଶରେ ଚଢା, ତାହାଙ୍କୁ କ୍ରୁଶରେ ଚଢା। ସେ ଆପଣା ରାଜ୍ୟକୁ ଆସିଲେ, କିନ୍ତୁ ତାଙ୍କ ରାଜ୍ୟର ଲୋକମାନେ ତାହାଙ୍କୁ ଚିହ୍ନିଲେ ନା, ସେମାନେ ତାହାଙ୍କୁ ଅଗ୍ରାହ୍ୟ କଲେ। ଏପରି ଭାବରେ ଅଗ୍ରାହ୍ୟ କଲେ ଯେ ତାହାଙ୍କୁ ନଗର ବାହାରକୁ ନେଇକି କ୍ରୁଶବିଦ୍ଧ କଲେ। ତେବେ ସେ ମୃତ୍ୟୁବରଣ କରିବା ପାଇଁ, ସେ ପ୍ରାଣ ଦେବା ପାଇଁ, ମୁକ୍ତିର ମୂଲ୍ୟ ସ୍ୱରୂପେ ପ୍ରାଣ ଦେବା ପାଇଁ ଆସିଅଛନ୍ତି। ସେଇ ଉଦ୍ଦେଶ୍ୟକୁ ସେ କାର୍ଯ୍ୟକାରୀ କରିବା ନିମନ୍ତେ ଏଇ ଶେଷ ଯାତ୍ରାରେ ସେ ବାହାରି ଅଛନ୍ତି। ଏ 10 ଅଧ୍ୟାୟରେ ଅନେକ କଥାବାର୍ତ୍ତାର ବିଷୟ ଦେଖୁଅଛୁ। ପ୍ରଭୁ ଯୀଶୁ ଯୋଉଠି ବି ଲୋକମାନଙ୍କୁ ଦେଖିଲେ, ଲୋକମାନେ ଯଦି ତାଙ୍କ ନିକଟକୁ ଆସିଲେ, ସେ ସବୁବେଳେ କଥା କହୁଥିଲେ ବା ଶିକ୍ଷା ଦଉଥିଲେ। ସେମାନଙ୍କର ବେଳେ ବେଳେ ସେମାନଙ୍କର ପ୍ରଶ୍ନର ଉତ୍ତର ଦଉଥିଲେ, ବେଳେ ବେଳେ ସେମାନଙ୍କୁ ସେ ପ୍ରଶ୍ନ ପଚାରୁଥିଲେ। ଅନେକ ସମୟରେ ସେ କୌଣସି କୌଣସି ଦୃଷ୍ଟାନ୍ତ ଦେଇକି ସେମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ବିଷୟରେ ଶିକ୍ଷା ଦଉଥିଲେ। ପ୍ରଭୁ ଯୀଶୁ ଜାଣିଥିଲେ ଯେ ସେ ଅଳ୍ପ ସମୟ ପାଇଁ କେବଳ ମଣିଷ ଭାବରେ ଜଗତରେ ଅଛନ୍ତି, ଆଉ ଜଗତର ରହଣି କାଳ ବହୁତ କମ ଅଟେ, ବହୁତ ସଂକ୍ଷିପ୍ତ ଅଟେ। ଏ ସଂକ୍ଷିପ୍ତ ଜୀବନକୁ କେମିତି ଫଳପ୍ରଦ ଭାବରେ ବ୍ୟବହାର କରିପାରିବେ ଏବଂ ମ୍ୟାକ୍ସିମମ୍ ବ୍ୟବହାର କରିପାରିବେ, ସେ ବିଷୟରେ ସେ ବେଶ ସଚେତନ ଅଟନ୍ତି। ସେଥିପାଇଁ ସେ ସମୟକୁ ବର୍ବାଦ କରିବାର ଆମମାନେ ଦେଖୁନାହୁଁ, କିମ୍ବା ସେ ଦିନ ରାତି ଶୋଇ ରହିବାର ମଧ୍ୟ ଦେଖୁନାହୁଁ। ଏପରିକି ବେଳେ ବେଳେ ସେ ସମୁଦ୍ରରେ ଯାତ୍ରା କରିବା ସମୟରେ କେବଳ ଶିଷ୍ୟମାନେ ଅଛନ୍ତି, ଆଉ ସେମାନଙ୍କ ସାଙ୍ଗରେ ମଧ୍ୟ ଅନେକ ସମୟରେ ଯାତ୍ରା କରୁଥିବା ସମୟରେ ସେ କଥାବାର୍ତ୍ତା କରୁଛନ୍ତି। ଥରେ ସେ କ୍ଳାନ୍ତ ହେଇକି ଶୋଇପଡିବାର କଥା ଲେଖା ଅଛି, ଅଳ୍ପ ବାଟ ଅଳ୍ପ ସମୟ ପାଇଁ। ଆଉ ସେଥିରେ ଝଡ ହେଲା, ତାପରେ କଣ ହେଲା, ତାପରେ ଆମମାନେ ସେସବୁ ବିଷୟ ଜାଣୁ। ତେବେ ପ୍ରଭୁ ଯୀଶୁ ନିଜର ଯାତ୍ରା କରିବାର ସମୟ, ବସିବାର ସମୟ, ଉଠିବାର ସମୟକୁ ମଧ୍ୟ ଈଶ୍ୱରଙ୍କର ରାଜ୍ୟର କାର୍ଯ୍ୟ ନିମନ୍ତେ ବିନିଯୋଗ କରିବା ପାଇଁ ସବୁବେଳେ ପ୍ରସ୍ତୁତ, ସଚେତନ ଏବଂ ଇଚ୍ଛୁକ ରହୁଥିଲେ। ସେ କାର୍ଯ୍ୟ କରୁଥିଲେ। ପଥ ମଧ୍ୟରେ ଯାତ୍ରା କରୁ କରୁ ସେ କଥାବାର୍ତ୍ତା କରିକି ଯାତ୍ରା କରୁଥିଲେ। ସେଥିପାଇଁ ତାଙ୍କର ଅନେକ ଶିକ୍ଷା ଗୁଡ଼ିକ ଚାଲୁଥିବା ସମୟରେ ଅଟେ। କମ ଶିକ୍ଷା ଗୁଡ଼ିକ ଅଛି ଯୋଉଠିକି ସେ ବସିକି ଶିକ୍ଷା ଦେଇଛନ୍ତି, ଯେମିତିକି ପାର୍ବତ୍ୟ ଉପଦେଶ ବସିକି ଶିକ୍ଷା ଦେଇଛନ୍ତି। ଆଉ ବେଳେ ବେଳେ ସେ ଯିହୁଦୀ ମାନଙ୍କର ସମାଜ ଗୃହ ମାନଙ୍କରେ ସେ ଶିକ୍ଷା ଦେଇଛନ୍ତି। ଆଉ ବେଳେ ବେଳେ କାହାରି କାହାରି ଘରେ ରହିଥିଲା ବେଳେ ସେ ଶିକ୍ଷା ଦେଇଛନ୍ତି। କିନ୍ତୁ ଏଇଠି ଯାତ୍ରା କରୁଥିବା ସମୟରେ ସେ କଥାବାର୍ତ୍ତା କରୁଛନ୍ତି ଏବଂ ସେଠାରେ ଗୁଡାଏ ଆଳାପର କଥା ଲେଖା ଅଛି। 10 ଅଧ୍ୟାୟରେ ଆମମାନେ ଦେଖୁ ଗୁଡାଏ ପ୍ରଶ୍ନ ଉଲ୍ଲେଖ ଅଛି। ଅନ୍ତତଃ 9ଟି ପ୍ରଶ୍ନ ଅଛି ଏଇ ଗୋଟିଏ ଅଧ୍ୟାୟରେ। ଅବଶ୍ୟ ସେ 9ଟି ଯାକ ପ୍ରଶ୍ନ ଗୋଟିଏ ଜାଗାରେ ଗୋଟିଏ ସମୟରେ ପଚରା ଯାଏ ନାହିଁ, ଭିନ୍ନ ଭିନ୍ନ ସମୟରେ ଭିନ୍ନ ଭିନ୍ନ ଅବସ୍ଥାରେ ପଚରା ଯାଇଛି। କିନ୍ତୁ 9ଟି ପ୍ରଶ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଛି। କିଛି ପ୍ରଶ୍ନ ଲୋକମାନେ ପଚାରିଛନ୍ତି, କିଛି ପ୍ରଶ୍ନ ପ୍ରଭୁ ଯୀଶୁ ପଚାରିଛନ୍ତି। ପ୍ରଭୁ ଯୀଶୁ ପଚାରିଥିବା ପ୍ରଶ୍ନ ଗୁଡ଼ିକ ଅନ୍ତତଃ 6ଟା ପ୍ରଶ୍ନ ଅଛି ଏ ଅଧ୍ୟାୟରେ, ଏବଂ ଆଉ 3ଟି ପ୍ରଶ୍ନ ଅନ୍ୟମାନେ ପଚାରିଛନ୍ତି। ଗୋଟିଏ ପ୍ରଶ୍ନ ଫାରୁସୀ ମାନେ ପଚାରିଛନ୍ତି, ଯୋଉଟା ମାନେ ଆରମ୍ଭରେ ହୁଏତ ଦେଖୁ, ଏବଂ ଦ୍ୱିତୀୟ ପ୍ରଶ୍ନଟି ଜଣେ ଧନୀ ଯୁବା ଲୋକ ପଚାରିଛି, ଏବଂ ସେ ଯୋଉ ପ୍ରଶ୍ନ ପଚାରିଛି ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଏବଂ ତୃତୀୟ ପ୍ରଶ୍ନଟି ଶିଷ୍ୟମାନେ ପଚାରିଛନ୍ତି, ତାହା ମଧ୍ୟ ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଅଟେ। ଫାରୁସୀ ମାନଙ୍କର ପ୍ରଶ୍ନ ହଉଛି ଯୀଶୁଙ୍କର ଛିଦ୍ର ଧରିବା ପାଇଁ, ଯୀଶୁଙ୍କର ଦୋଷ ଧରିବା ପାଇଁ। ସେ କଣ କହିବେ, ଆଉ ସେ ଯାହା କହିବେ ତାହା ମୋଶାଙ୍କର ବ୍ୟବସ୍ଥା ସାଙ୍ଗରେ ଖାପ ଖାଉଛି ନା ତା ବିରୁଦ୍ଧରେ ସେ କହୁଛନ୍ତି। ଆଉ ସେମାନେ ଏଇ ଉଦ୍ଦେଶ୍ୟରେ ଯୀଶୁଙ୍କୁ ପ୍ରଶ୍ନ ପଚାରୁଥିଲେ, ଫାରୁସୀ ମାନେ, ଶାସ୍ତ୍ରୀ ମାନେ। ସେମାନଙ୍କୁ ସେଥିପାଇଁ ପ୍ରଭୁ ଯୀଶୁ କପଟି ବୋଲିକି ଆଖ୍ୟା ଦେଇଥିଲେ, କାରଣ ସେମାନେ ସରଳ ମନରେ ବୁଝିବା ପାଇଁ କିମ୍ବା ଶିଖିବା ପାଇଁ, ଶିକ୍ଷା ଗ୍ରହଣ କରିବା ପାଇଁ ପ୍ରଶ୍ନ ପଚାରୁନଥିଲେ, ଯୀଶୁଙ୍କୁ ପରୀକ୍ଷା କରିବା ପାଇଁ, ଯୀଶୁଙ୍କର ଦୋଷ ଧରିବା ପାଇଁ ସେମାନେ ପ୍ରଶ୍ନ ପଚାରୁଥିଲେ। ଆଉ ସେମାନେ ଏକ ବିଶେଷ ପ୍ରସଙ୍ଗକୁ ନେଇକି ପ୍ରଶ୍ନ ପଚାରୁଛନ୍ତି। କୋଉ ପ୍ରସଙ୍ଗ କି? ଯୋଉଟା କି ଆଜିକାଲି ବେଶୀ ଘଟୁଛି ଏବଂ ଦୁଃଖର ବିଷୟ ଯେ ଖ୍ରୀଷ୍ଟୀୟ ସମାଜରେ ମଧ୍ୟ ଏ ଘଟଣାଟି ବେଶୀ ଘଟୁଛି। ସେଇଟା ହଉଛି ଛାଡ଼ପତ୍ର, ଡିଭୋର୍ସ, ବିବାହ ଏବଂ ଛାଡ଼ପତ୍ର। ଲାଗୁଛି ସତେ ଯେମିତି ଆଜିକାଲି ଦମ୍ପତି ମାନେ ବିବାହ କରୁଛନ୍ତି ଅଳ୍ପ ସମୟ ମଧ୍ୟରେ ପରସ୍ପରକୁ ଛାଡ଼ପତ୍ର ଦେବା ପାଇଁ। ଆଗ ଭଳି ବିବାହର ଆଉ ସେ ମୂଲ୍ୟବୋଧ ନାହିଁ। ଆଗରୁ ଯେମିତି ବିବାହ କରାଯାଉଥିଲା, ବିବାହ ହଉଥିଲେ ଲୋକମାନେ ଆଜୀବନ ସେମାନଙ୍କର ଶପଥ ଅନୁସାରେ ମୃତ୍ୟୁ ଛଡା ଆଉ ତୁମକୁ ଆଉ ମତେ କିଛି ବିଚ୍ଛିନ୍ନ ନ କରୁ, ବିଚ୍ଛେଦ ନ କରୁ, ଏଇ ଯୋଉ ଶପଥ କରୁଥିଲେ ସେଇ ଶପଥ ପ୍ରତି ବିଶ୍ୱସ୍ତ ରହୁଥିଲେ। କିନ୍ତୁ ବର୍ତ୍ତମାନର ବିବାହ ସବୁକୁ ଅନେଇଲେ, ଏଇ ଗତ ବର୍ଷ ବାହା ହେଲେ, ଏ ବର୍ଷ ସରିବା ବେଳକୁ ପ୍ରଥମ ଆନିଭର୍ସରୀ ସରିଛି କି ନାହିଁ, ଦ୍ୱିତୀୟ ଆନିଭର୍ସରୀ ସରିଛି କି ନାହିଁ, କୋର୍ଟରେ ହାଜର। କଣ ପାଇଁ? ଛାଡ଼ପତ୍ର ଦେବାର ପାଇଁ। ବର୍ତ୍ତମାନର ବିବାହ କେଡେ କ୍ଷଣଭଙ୍ଗୁର ଅଟେ, କେଡେ ଦୁର୍ବଳ ଅଟେ, ସତେ ଯେମିତି କି ବାଲିରେ ତିଆରି ଘର ସଦୃଶ, ପଥର ଉପରେ ତିଆରି ହେଇଥିବା ଘର ନୁହେଁ। ଆଉ ଖ୍ରୀଷ୍ଟୀୟ ସମାଜରେ ଏହା ବର୍ତ୍ତମାନ ତାର ମାତ୍ରା ବଢି ବଢି ଯାଉଛି। ବଡ ଦୁଃଖ ଲାଗେ। ବିଭିନ୍ନ ମଣ୍ଡଳୀର ଯୁବା ଯୁବତୀ ମାନେ ବିବାହ କରିକି ସେମାନେ ବହୁତ ଶୀଘ୍ର ପରସ୍ପର ଠାରୁ ଅଲଗା ହେଇଯାଉଛନ୍ତି। ଆଜିକାଲିର ବିବାହକୁ କୋଭେନାଣ୍ଟ ବୋଲିକି କୁହାଯାଉ ନାହିଁ, ଆଜିକାଲିର ବିବାହକୁ କଣ୍ଟ୍ରାକ୍ଟ ଭାବରେ ନଉଛନ୍ତି। ଏ ପ୍ରକାର କି ବିଭିନ୍ନ ଦେଶରେ କେବଳ ନୁହେଁ, ଆମ ଦେଶକୁ ମଧ୍ୟ ପଶି ଆସିଲାଣି ବିବାହ ନ ହେଇକି ମଧ୍ୟ ଏକତ୍ର ବାସ କରିବା, ଲିଭିଂ ଇନ ରିଲେସନସିପ ବୋଲି କୁହାଯାଉଛି। ସମାଜ କୁଆଡକୁ ଗତି କରୁଛି? ପରମେଶ୍ୱର ଯାହାକୁ ପବିତ୍ର ବୋଲିକି ଘୋଷଣା କରିଛନ୍ତି, ଆୟୋଜନ କରିଛନ୍ତି, ସ୍ଥାପନ କରିଛନ୍ତି, ଆଉ ଗୋଟିଏ ପୁଅ ଗୋଟିଏ ଝିଅକୁ ସେ ପବିତ୍ର ବନ୍ଧନରେ ଆବଦ୍ଧ ରହିବା ପାଇଁ ବୋଲିକି ଆହ୍ୱାନ କରୁଛନ୍ତି, ସେ ବିଷୟକୁ ମଣିଷ ଜାତି ଆଜି କେତେ ଲଘୁ ଜ୍ଞାନ କରୁଛି, କେତେ ନ୍ୟୁନ ଦେଖିଛି, କେତେ ନୀଚ ଭାବରେ ଦେଖୁଛି ଏବଂ ତାହାକୁ ଗୋଟେ ସାଧାରଣ ଦ୍ରବ୍ୟ, ସାଧାରଣ ବସ୍ତୁ ସେଇ ପ୍ରକାର ଭାବରେ ଦେଖୁଅଛି। କଣ୍ଟ୍ରାକ୍ଟ, ଚୁକ୍ତି, ଯୋଉଟା କି ସହଜରେ ଭାଙ୍ଗି ହବ। କିନ୍ତୁ ବିବାହ ଏକ ଚୁକ୍ତି ନୁହେଁ। ବିବାହ ହଉଛି ଏପରି ଏକ ଶପଥ। ଶପଥ ମଧ୍ୟ ଏତେ ଜୋରଦାରିଆ ଶବ୍ଦ ନୁହେଁ। ବାଇବଲରେ ସେଥିପାଇଁ ତାକୁ ନିୟମ ବୋଲି କୁହାଯାଏ। ନିୟମ ଏ ପ୍ରକାର ଗୋଟେ ଶବ୍ଦ ଯୋଉଥିରେ କି ଭାଙ୍ଗି ହବ ନାହିଁ। ଆଉ ନିୟମଟି ଈଶ୍ୱର ଏବଂ ସ୍ୱାମୀ ସ୍ତ୍ରୀ, ଏ ବିବାହ ନିୟମଟି ସ୍ୱାମୀ ସ୍ତ୍ରୀ ମଧ୍ୟରେ ହୁଏ ନାହିଁ। ବିବାହ ବନ୍ଧନଟି, ବିବାହ ନିୟମଟି ସ୍ୱାମୀ ସ୍ତ୍ରୀ ଗୋଟିଏ ପାର୍ଟି ଏବଂ ଈଶ୍ୱର ଆଉ ଗୋଟିଏ ପାର୍ଟି। ଈଶ୍ୱର ଏବଂ ସ୍ୱାମୀ ସ୍ତ୍ରୀ ମଧ୍ୟରେ ବିବାହ ନିୟମଟି ହୁଏ। ଅର୍ଥାତ୍ ବିବାହକୁ ପରମେଶ୍ୱର ସ୍ଥାପନ କରିଛନ୍ତି। ସେଇ ବିବାହକୁ ସେ ପୁରୁଷ ଏବଂ ସ୍ତ୍ରୀକୁ ନିମନ୍ତ୍ରଣ କରୁଛନ୍ତି ଆଉ କହୁଛନ୍ତି, ତୁମେ ଦୁଇ ଜଣ ଆଜିଠାରୁ ଏକ ହେଇକି, ଏକାଙ୍ଗ ହେଇକି ତୁମେ ମୋର ଏ ନିୟମକୁ ମାନିବ, ରକ୍ଷା କରିବ। ଆଉ ମୋ ପକ୍ଷରୁ ମୁଁ ତୁମମାନଙ୍କର ଏ ନିୟମରେ ପ୍ରବେଶ କରୁଛି ଆଉ ମୁଁ ମଧ୍ୟ ନିଶ୍ଚିତ କରିବି ଯେ ଏ ନିୟମ ଯେପରିକି ସୁରକ୍ଷିତ ରହେ। ମୋ ଆଡୁ ମୁଁ କେବେ ବି ଏ ନିୟମକୁ ଭାଙ୍ଗିବି ନାହିଁ। ଅତଏବ ହେ ସ୍ୱାମୀ ସ୍ତ୍ରୀ, ତୁମ ଆଡୁ ମଧ୍ୟ ଏ ନିୟମକୁ କେବେ ବି ଭାଙ୍ଗିବ ନାହିଁ। ଏଇଟା ହଉଛି ଈଶ୍ୱରଙ୍କର ଉଦ୍ଦେଶ୍ୟ, ଇଚ୍ଛା ଏବଂ ଆୟୋଜନ ଅଟେ। ବିବାହ କରିଥିବା ଏବଂ ବିବାହ କରିବାକୁ ଯାଉଥିବା ଭାଇ ଭଉଣୀମାନେ ଏ ବିଷୟ ସବୁବେଳେ ମନେ ରଖ। ଜଗତ ଯେ ପ୍ରକାର ବିବାହକୁ ଚିନ୍ତା କରେ, ଦୃଷ୍ଟିରେ ଦେଖେ, ଆମେ ସେ ପ୍ରକାର ଦେଖିପାରିବା ନାହିଁ। କାରଣ ବିବାହ ଈଶ୍ୱରଙ୍କର ନିରୂପଣ, ଆୟୋଜନ, ସଂକଳ୍ପ ଅଟେ। ତେବେ ଛାଡ଼ପତ୍ର ପ୍ରସଙ୍ଗକୁ ନେଇକି ସେମାନେ ପ୍ରଶ୍ନ ପଚାରୁଛନ୍ତି। ଲେଖାଯାଉଛି 10 ଅଧ୍ୟାୟ 2 ପଦରେ, ଇତିମଧ୍ୟରେ ଫାରୁଶୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଆପଣା ସ୍ତ୍ରୀ କି ପରିତ୍ୟାଗ କରିବା କଣ ପୁରୁଷ ପକ୍ଷରେ ନ୍ୟାୟସଙ୍ଗତ? ସେ ସେମାନଙ୍କୁ ଉତ୍ତର ଦେଲେ, ମୋଶା ତୁମମାନଙ୍କୁ କି ଆଜ୍ଞା ଦେଇଅଛନ୍ତି? ତାପରେ ପ୍ରଭୁ ସେ ବିଷୟରେ କଥାବାର୍ତ୍ତା କରିକି ବୁଝେଇ ଦଉଛନ୍ତି। ଛାଡ଼ପତ୍ର ବିଷୟକ ପରିବାର ସମ୍ପର୍କିତ ପ୍ରଶ୍ନ ଏଟା ଫାରୁଶୀମାନେ ପଚାରୁଛନ୍ତି। ଶିକ୍ଷା ଗ୍ରହଣ କରିକି ନିଜର ପରମ୍ପରାକୁ ବଦଳେଇବା ପାଇଁ ବୋଲି ନୁହେଁ, ନିଜର ମନ୍ଦ ଅଭ୍ୟାସରୁ ବାହାରି ଆସିବା ପାଇଁ ବୋଲି ନୁହେଁ, କିମ୍ବା ନିଜର ଜୀବନକୁ ସଂଶୋଧନ କରିବା ଉଦ୍ଦେଶ୍ୟରେ ପଚାରୁନାହାନ୍ତି। ସେମାନେ ଯୀଶୁଙ୍କର ଛିଦ୍ର ଧରିବା ପାଇଁ ସେ ପ୍ରଶ୍ନ ପଚାରୁଛନ୍ତି ଏବଂ ଯୀଶୁ ସେମାନଙ୍କୁ ଉତ୍ତର ଦଉଛନ୍ତି। ସେ 8 ଆଉ 9 ପଦରେ ବଡ ଗୁରୁତ୍ୱପୂର୍ଣ୍ଣ କଥା କହୁଛନ୍ତି। ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ମନୁଷ୍ୟ ତାହା ବିଭିନ୍ନ ନ କରୁ। ତାପରେ ଆମେ ଯେତେବେଳେ ତଳକୁ ତଳକୁ ଆସୁଛୁ, 17 ପଦରେ ଦେଖୁଛୁ, ଜଣେ ଯୁବା ଲୋକ ଯୀଶୁଙ୍କର ନିକଟକୁ ଆସି ବଡ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଲେ। 17 ପଦରେ ସେ କହୁଛନ୍ତି, ହେ ସଦ୍ଗୁରୁ, ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କଣ କରିବି? ବହୁତ ସୁନ୍ଦର ପ୍ରଶ୍ନ। ଆଉ ଦୁଃଖର କଥା ଯେ ଆଜିର ଜଗତ, ଆଜିର ଲୋକମାନେ ଏଇ ପ୍ରଶ୍ନ ପଚାରୁନାହାନ୍ତି, ଯୋଉଟା କି ନିହାତି ପଚାରିବା ଦରକାର। ଏବଂ ଆଜିର ଜଗତ ହୋଇପାରେ ଯଦି ବା ପଚାରୁଛି ଏଇ ପ୍ରଶ୍ନ, ଅନନ୍ତ ଜୀବନ ପାଇବା ପାଇଁ ମୁଁ କଣ କରିବି ବୋଲି, କିନ୍ତୁ ସେମାନେ ରଙ୍ଗ ଲୋକମାନଙ୍କୁ ପଚାରୁଛନ୍ତି, ରଙ୍ଗ ବିଷୟ ସବୁକୁ ପଚାରୁଛନ୍ତି। ଯାହାଙ୍କ ଠାରେ ଏହାର ପ୍ରକୃତ ଉତ୍ତର ଅଛି ତାହାଙ୍କୁ ପଚାରୁନାହାନ୍ତି। କିନ୍ତୁ ଏ ଧନୀ ଯୁବା ଲୋକ ସେ ସଠିକ ବ୍ୟକ୍ତିଙ୍କ ନିକଟକୁ ଆସିଲେ, ଯୀଶୁଙ୍କ ନିକଟକୁ ଆସିଲେ, ଯେ ଜୀବନର କର୍ତ୍ତା ଅଟନ୍ତି ଏବଂ ଅନନ୍ତ ଜୀବନର ଦାତା ଅଟନ୍ତି। ଯୀଶୁ କହିଲେ, ମୁଁ ଆସିଛି ପ୍ରଚୁର ଜୀବନ, ଅନନ୍ତ ଜୀବନ ତାହାଙ୍କ ଠାରେ ଅଛି, ଯୋଉ ଜୀବନ ମୃତ୍ୟୁକୁ ଅତିକ୍ରମ କରି ଅନନ୍ତ ଜୀବନରେ ପ୍ରବେଶ କରେ, ସେଇ ଜୀବନ କେବଳ ପ୍ରଭୁ ଯୀଶୁ ହିଁ ଦେଇପାରନ୍ତି। ଆଉ ସେ ସଠିକ ବ୍ୟକ୍ତିଙ୍କ ନିକଟକୁ ଆସି ଉପଯୁକ୍ତ ପ୍ରଶ୍ନ ପଚାରିଲା, ଯୋଉଟା କି ପ୍ରତ୍ୟେକ ମଣିଷ ପଚାରିବା ଦରକାର। କିନ୍ତୁ ଆଜିର ଜଗତ କୋଉଠି ପଚାରୁଛି? ଧର୍ମ ଅବଲମ୍ବନ କରୁଥିବା ଲୋକମାନଙ୍କୁ ପଚାରୁଛି, ବିଭିନ୍ନ ଦାର୍ଶନିକ ମାନଙ୍କୁ ପଚାରୁଛି, ବିଭିନ୍ନ ଧର୍ମ ନେତା ମାନଙ୍କୁ ପଚାରୁଛି। ଏମାନେ ଦାର୍ଶନିକ ହେଇପାରନ୍ତି, ଧର୍ମ ନେତା ହେଇପାରନ୍ତି, ରାଜନେତା ହେଇପାରନ୍ତି, ଆଉ କଣ କଣ ସବୁ ନେତା ହେଇପାରନ୍ତି, ମାତ୍ର ଏମାନେ ସମସ୍ତେ ମଣିଷ, ସମସ୍ତେ ପାପ କରିଅଛନ୍ତି। ସମସ୍ତଙ୍କ ଠାରେ ଅନନ୍ତ ଜୀବନ ନାହିଁ, କାହାରି ଠାରେ ଅନନ୍ତ ଜୀବନ ନାହିଁ। ଯୋଉ ଜୀବନ ଧାରଣ କରିକି ଏ ସମସ୍ତେ ବଞ୍ଚି ଅଛନ୍ତି, ତାହା କ୍ଷଣିକ ଜୀବନ, ପାଣିର ଫୋଟକା ପରି ଜୀବନ। ଏବେ ଅଛି, ଏବେ ନାହିଁ। ସେଇ ଜୀବନକୁ ନେଇ ମଧ୍ୟ ମଣିଷ କେତେ ଗର୍ବ କରେ। କିନ୍ତୁ ପ୍ରକୃତ ବାସ୍ତବ ସତ୍ୟ ଓ ଅନନ୍ତ ଜୀବନ, ପ୍ରଚୁର ଜୀବନ କେବଳ ପ୍ରଭୁ ଯୀଶୁ ଦେଇପାରନ୍ତି। ଆଉ ପ୍ରଭୁ ଯୀଶୁ ତାହାକୁ ବ୍ୟବସ୍ଥା ଆଡକୁ କଢେଇ ନେଲେ, କାରଣ ସେଇଟା ଲୋକମାନଙ୍କର ଧାରଣା ଥିଲା, ବ୍ୟବସ୍ଥା ପାଳନ କଲେ ସେମାନେ ଅନନ୍ତ ଜୀବନ ପାଇବେ। ଆଉ ଯୀଶୁ ଯେତେବେଳେ ବ୍ୟବସ୍ଥା ଆଡକୁ ପଏଣ୍ଟ ଆଉଟ କଲେ, ଏ ଲୋକଟି କହିଲା, ଏ ଯୁବକଟି କହିଲା, ଏସବୁ ମୁଁ ବାଲ୍ୟ କାଳରୁ ପାଳନ କଲି, ମୋର ଆଉ କଣ କରିବାର ବାକି ଅଛି? ପ୍ରଭୁ ଯୀଶୁ କହିଲେ, ଗୋଟିଏ ବିଷୟ ଊଣା ଅଛି। କେତେ ସୁନ୍ଦର କଥା ନୁହେଁ କି? ପ୍ରଭୁ ଆମକୁ ଯଦି କହନ୍ତି, ତମ ଜୀବନରେ ସବୁ ଅଛି, ମାତ୍ର ଗୋଟିଏ ମାତ୍ର ବିଷୟ ଊଣା ଅଛି, କେତେ ଖୁସିର କଥା କହିବାକୁ ଗଲେ। କାରଣ ଆମେ ଗୋଟିଏ ବିଷୟରେ ଊଣା ପଡିଥିବା ଲୋକ ନୁହଁ। ଆମର ଜୀବନକୁ ଯଦି ଦେଖୁ, ଅନେକ ବିଷୟରେ ଆମେ ଊଣା ପଡିଥିବା। ଏମିତି ତ କହିବାକୁ ଗଲେ ପାପୀ ଭାବରେ ପାପ କରିଥିବାରୁ ଈଶ୍ୱରଙ୍କ ଗୌରବରୁ ଊଣା ପଡିଥିବା ଲୋକ ଆମମାନେ ଅଟୁ। ତା ଛଡା ଏ ଜଗତରେ ଆହୁରି ଅନେକ ବିଷୟରେ ଆମମାନେ ଊଣା ପଡିଥିବା ଲୋକ, ସ୍ୱର୍ଗର ଦୃଷ୍ଟିରେ ବିଭିନ୍ନ କ୍ଷେତ୍ରରେ ଊଣା ପଡିଥିବା ଲୋକ ଅଟୁ। କିନ୍ତୁ ଏଇ ଧନୀ ଯୁବାକୁ ପ୍ରଭୁ ଯୀଶୁ କହିଲେ, ତୋର ଗୋଟିଏ ମାତ୍ର ବିଷୟ ଊଣା ଅଛି। ସେ କେଡ଼େ ଖୁସି ହେଇକି ସେ ଗୋଟିଏ ବିଷୟକୁ ସମ୍ପୂର୍ଣ୍ଣ କରିବାର ଉଚିତ ଥିଲା। ମାତ୍ର ଦୁଃଖର କଥା ଯେ ଏଇ ଘଟଣାର ଶେଷରେ, ଏଇ କଥାବାର୍ତ୍ତାର ଶେଷରେ ସେ ଗୋଟିଏ ବିଷୟକୁ କରିବା ପାଇଁ ଅମଙ୍ଗ ହେଲା, ଯୋଉଥିପାଇଁ କି ଅନନ୍ତ କାଳର ନିମନ୍ତେ ନିରାଶା ହତାଶା ହେଇକି ଫେରିବାକୁ ପଡିଲା। ଏବଂ ବାଇବଲରେ ଜଣେ ମାତ୍ର ଲୋକଙ୍କୁ ଆମମାନେ ଦେଖୁଛୁ, ଯୋଉ ବ୍ୟକ୍ତି କି ଯୀଶୁଙ୍କ ପାଖକୁ ଆସି ଯାହା ପଚାରୁଥିଲା ତାର ଉତ୍ତର ପାଇଲା ପରେ ମଧ୍ୟ ନିରାଶ ହେଇକି ଯାଉଛି। ଭାଇ ଭଉଣୀ ମାନେ, ଯୀଶୁଙ୍କ ପାଖକୁ ଆସିଲେ ଆପଣଙ୍କର ନିରାଶା, ହତାଶା, ନିରୁତ୍ସାହ, କ୍ଳାନ୍ତି, ଅବସାଦ ଏସବୁ ଅପସରି ଯାଏ। ଆମମାନଙ୍କର ଶାନ୍ତିଲତା ଭଉଣୀ ସେ ସୁନ୍ଦର ଗୀତଟି ଗାଇଲେ, ପ୍ରଭୁ ଯୀଶୁଙ୍କ କୋଳରେ ଶରଣ ନେଲେ କ୍ଳାନ୍ତି ଅପସରିଯାଏ, ବିଷାଦ କୁଆଡେ ଚାଲିଯାଏ। ମାତ୍ର ଏ ଧନୀ ଯିବାର କ୍ଷେତ୍ରରେ ତାହା ହେଲା ନାହିଁ। କାହିଁକି? କାରଣ ପ୍ରଭୁ ଯୀଶୁ ଯାହା କହିଲେ ତାହା ସେ କରିବାକୁ ଇଚ୍ଛା କଲା ନାହିଁ। ଆଜି ବି ନିୟମଟି ସମାନ, ନୀତିଟି ସମାନ ଅଟେ। ଆମମାନେ ସେ ପର୍ଯ୍ୟନ୍ତ ନିରାଶାର ଗର୍ତ୍ତରୁ ଉଠି ଆସିପାରିବୁ ନାହିଁ, ଯୋଉ ପର୍ଯ୍ୟନ୍ତ ପ୍ରଭୁ ଯୀଶୁ ଯାହା କହୁଛନ୍ତି ତାହା କରିବା ବିଷୟରେ ଅମଙ୍ଗ ରହିବ, ଇଚ୍ଛା କରିବ ନାହିଁ। ଆଜ୍ଞାବହତା ସେଇଟା ହଉଛି ଶ୍ରେଷ୍ଠ ବିଷୟ। ଆଜ୍ଞାବହତା ଉପାସନା ଠାରୁ ମଧ୍ୟ ଶ୍ରେଷ୍ଠତର ଅଟେ। ସାମୁଏଲ ସାଉଲଙ୍କୁ ଏ କଥା କହିଲେ, ତୁମେ ଈଶ୍ୱରଙ୍କର ବାକ୍ୟକୁ ତୁଚ୍ଛ କଲ, ତାହାଙ୍କର ବାକ୍ୟକୁ ମାନିଲ ନାହିଁ। ତୁମେ ବଳି ଉତ୍ସର୍ଗ କରିବା ପାଇଁ ହୃଷ୍ଟପୁଷ୍ଟ ପଶୁ ସବୁ ଅଗାଗ ରାଜାର ରାଜ୍ୟରୁ ତୁମେ ଲୁଟିକି ଆଣିଲ, କି ଲାଭ? କାରଣ ଈଶ୍ୱର ତୁମର ବଳିଦାନରେ ସନ୍ତୁଷ୍ଟ ନୁହନ୍ତି, ଈଶ୍ୱର ଆଜ୍ଞାବହତାରେ ସନ୍ତୁଷ୍ଟ ଅଟନ୍ତି। ପ୍ରଭୁ ଯୀଶୁ ଆଜ୍ଞାବହ ହେଇକି ନିଜକୁ ବଳି ରୂପେ ଉତ୍ସର୍ଗ କଲେ। ଆଜ୍ଞାବହତା, ଯୋଉଥିପାଇଁ କି ପିତା ଈଶ୍ୱର ବାରବାର କହିଲେ, ଏ ଆମ୍ଭର ପ୍ରିୟ ପୁତ୍ର, ଏହାଙ୍କ ଠାରେ ଆମ୍ଭର ପରମ ସନ୍ତୋଷ, କାରଣ ସେ ମୋହର ବାକ୍ୟକୁ ପାଳନ କରିଛି। ଭାଇ ଭଉଣୀମାନେ, ଆଜି ମଧ୍ୟ ସେ ନିୟମଟି ସମାନ। ଈଶ୍ୱର ତାହାଙ୍କ ବାକ୍ୟରେ ଯାହା ସବୁ କହିଅଛନ୍ତି ତାହା ମାନିବା ହଉଛି ଆମମାନଙ୍କର କର୍ତ୍ତବ୍ୟ। ସେଥିରେ ଆମମାନଙ୍କର ଶାନ୍ତି, ସାନ୍ତ୍ୱନା, ଶକ୍ତି ଏବଂ ଜୀବନ ଅଛି। ସେ ଲୋକଟି ଉପଯୁକ୍ତ ପ୍ରଶ୍ନ ପଚାରିଲା, ଉପଯୁକ୍ତ ବ୍ୟକ୍ତିଙ୍କ ନିକଟକୁ ଆସିଲା, ଉତ୍ତର ଦିଆଗଲା, ମାତ୍ର ସେ ଉତ୍ତରକୁ ଗ୍ରହଣ କଲା ନାହିଁ। ଯେଉଁମାନେ ଈଶ୍ୱରଙ୍କର ଜୀବନ ସମ୍ବନ୍ଧୀୟ ଉତ୍ତରକୁ ଗ୍ରହଣ କରନ୍ତି ନାହିଁ, ସେମାନେ ଅନନ୍ତ କାଳର ପାଇଁ ନିରାଶା ହତାଶା ମଧ୍ୟକୁ ଚାଲିଯାଆନ୍ତି ଆଉ ସେଥିରୁ କେବେ ବି ବାହାରି ଆସିପାରନ୍ତି ନାହିଁ। ତାପରେ ଆମମାନେ ଦେଖୁଛୁ, ସେଇ ଘଟଣାକୁ କେନ୍ଦ୍ର କରି ଶିଷ୍ୟମାନଙ୍କ ସହିତ କଥାବାର୍ତ୍ତା ଚାଲିଲା। କାରଣ ପ୍ରଭୁ ଯୀଶୁ ଗୋଟିଏ ଏ ପ୍ରକାର କଥା କହିଲେ ଯୋଉଟା କି ଅସମ୍ଭବ କଥା। ସେ କହିଲେ, ଧନୀ ଲୋକର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା କେଡ଼େ କଷ୍ଟକର। ଆଉ ସେ ଗୋଟେ ଉଦାହରଣ ଦେଲେ, ଗୋଟେ ଦୃଷ୍ଟାନ୍ତ ଦେଲେ ଯେ ଛୁଞ୍ଚିର କଣା ଦେଇକି ଗୋଟେ ଓଟ ଗଳି ଯାଇପାରେ, ମାତ୍ର ଧନୀ ଲୋକ ସ୍ୱର୍ଗ ରାଜ୍ୟର ଦ୍ୱାରରେ ପ୍ରବେଶ କରିବା ସହଜ ନୁହେଁ। ଅନେକ ମତ ଦିଅନ୍ତି ବା ଅନେକ ବ୍ୟାଖ୍ୟା କରନ୍ତି ଏହାକୁ ଯେ ଜେରୁସାଲାମର ନଗର ଦ୍ୱାର ଗୁଡିକ ମଧ୍ୟରେ ଗୋଟିଏ ଦ୍ୱାର ଥିଲା, ଯୋଉଟା କି ଛୋଟ ଦ୍ୱାର ଥିଲା, ଆଉ ସେଇ ଦ୍ୱାର ଦେଇକି ଓଟ ପ୍ରବେଶ କରିପାରେ ନାହିଁ। ସେଟା ହେଇପାରେ, କିନ୍ତୁ ସେଇଟା ବିଷୟ ନଥିଲା ଏଠାରେ। ପ୍ରଭୁ ଯୀଶୁ ଏଠାରେ ଯୋଉଟା କହୁଛନ୍ତି, ସେ ବାସ୍ତବ ସତ୍ୟକୁ କହୁଛନ୍ତି। ଗୋଟେ ଛୁଞ୍ଚିର କଣା କେଡେ ଛୋଟ ଏବଂ ଓଟ କେଡେ ବଡ ଅଟେ। ଏ ବଡ ଓଟ ଗୋଟେ ଛୁଞ୍ଚିର କଣା ଦେଇ କେବେ ବି ପଶି ପାରିବ ନାହିଁ। ଆଉ ସେଇଟା ହିଁ ସେଠି ଏଠାରେ ପ୍ରଭୁ ଯୀଶୁ କହୁଛନ୍ତି। କାରଣ ଏ ଧନୀ ଲୋକ ଯୋଉ ଫେରିଗଲା ଯୀଶୁଙ୍କ ଠାରୁ ନିରାଶା ହତାଶା ହେଇକି, ସେ କଣ ପାଇଁ ଫେରିଗଲା? ତାର ପ୍ରଶ୍ନର ଉପଯୁକ୍ତ ଉତ୍ତର ମିଳିଲା ନାହିଁ ବୋଲିକି? ନା, ଉପଯୁକ୍ତ ଉତ୍ତର ମିଳିଛି, ମାତ୍ର ତାହାର ବହୁତ ସମ୍ପତ୍ତି ଥିଲା, ତାର ବହୁତ ଧନ ଥିଲା, ଆଉ ସେଗୁଡାକ ସେ ଛାଡିବାକୁ ଚାହିଁଲା ନାହିଁ। ସେଥିପାଇଁ ପ୍ରଭୁ ଯୀଶୁ ଅନ୍ୟ ଜାଗାରେ କହିଛନ୍ତି, ତୁମେ ଦୁଇ ମୁନିବର ସେବା କରିପାରିବ ନାହିଁ। ତୁମେ ଧନ ଏବଂ ଈଶ୍ୱର କିମ୍ବା ଈଶ୍ୱର ଏବଂ ଧନ ଉଭୟର ସେବା କରିପାରିବ ନାହିଁ। ଗୋଟିକୁ ଛାଡିବାକୁ ହବ। ଯଦି ଧନର ସେବା କରିବ, ଈଶ୍ୱରଙ୍କୁ ଛାଡିବାକୁ ହବ। ଈଶ୍ୱରଙ୍କର ସେବା କରିବ, ଧନକୁ ଛାଡିବାକୁ ହବ। ଇଏ ଧନକୁ ମନୋନୀତ କଲା, ଈଶ୍ୱରଙ୍କୁ ପରିତ୍ୟାଗ କଲା, ଉଦ୍ଧାର ପାଇବ କେମିତି? ସେଥିପାଇଁ ଶିଷ୍ୟମାନେ ସେମାନେ ଆଚମ୍ବିତ ହେଲେ ଯୀଶୁଙ୍କର ସେଇ କଥାରେ ଯେ ଓଟ ଛୁଞ୍ଚିର ଛିଦ୍ର ଦେଇ ଗଳିବା ସହଜ ନୁହେଁ, ଅସମ୍ଭବ ବିଷୟ। ସେତେବେଳେ ସେମାନେ ପଚାରୁଛନ୍ତି, ତାହେଲେ ପରିତ୍ରାଣ କିଏ ପାଇବ? ଅର୍ଥାତ୍ ଶିଷ୍ୟମାନଙ୍କର ଧାରଣା ହଉଛି ଯେ ଯୋଉମାନଙ୍କ ପାଖରେ ଟଙ୍କା ପଇସା ଅଛି, ଯୋଉମାନେ ଖ୍ୟାତି ସମ୍ପନ୍ନ, ଯୋଉମାନେ ସମାଜରେ ବଡ, ସେମାନେ ପରିତ୍ରାଣ ପାଇବେ। ଆମେ ସାଧାରଣ ଲୋକମାନେ, ଆମ ପାଇଁ ପରିତ୍ରାଣ ନାହିଁ। ଏଇଟା ହଉଛି ସେମାନଙ୍କର ଧାରଣା। ଆଉ ଆଜି ମଧ୍ୟ ମଣ୍ଡଳୀ ମାନଙ୍କରେ ଅନେକଙ୍କର ସେଇ ପ୍ରକାର ଧାରଣା ଅଛି। ଯେଉଁମାନେ ଦେଖିବାକୁ ଭଲ ଏବଂ ଯେଉଁମାନଙ୍କର ଖ୍ୟାତି ଅଛି, ଯେଉଁମାନଙ୍କର ଧନ ସମ୍ପତ୍ତି ଅଛି, ସେମାନେ ହିଁ ମଣ୍ଡଳୀରେ ନେତା ନେତ୍ରୀ ହେଇପାରିବେ, ସେମାନେ ହିଁ ପରିତ୍ରାଣ ପାଇପାରିବେ, ସେମାନଙ୍କ ପାଇଁ ହିଁ ସ୍ୱର୍ଗ ରାଜ୍ୟ। ଆଉ ଆମେ ସବୁ ସାଧାରଣ ଲୋକମାନେ, ଯେଉଁମାନେ ସବୁବେଳେ ବାଇବଲ ପଢୁନାହୁଁ, ଯେଉଁମାନେ ସବୁବେଳେ ପ୍ରାର୍ଥନା କରିପାରୁନାହୁଁ, ସବୁବେଳେ ଗିର୍ଜା ଉପାସନାରେ ଯୋଗ ଦେଇ ପାରୁନାହୁଁ, ଆମମାନଙ୍କ ପାଇଁ ସ୍ୱର୍ଗ ରାଜ୍ୟ ନାହିଁ। ଏ ପ୍ରକାର ଧାରଣା ଆଜି ବି ଲୋକମାନଙ୍କ ମଧ୍ୟରେ ଅଛି। କିନ୍ତୁ ପ୍ରଭୁ ଯୀଶୁ କହୁଛନ୍ତି, ଈଶ୍ୱରଙ୍କର ପାଇଁ, ଈଶ୍ୱରଙ୍କ ପକ୍ଷରେ ସମସ୍ତ ସମ୍ଭବପର। ପରିତ୍ରାଣ ସେମାନେ ପାଇପାରିବେ ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରନ୍ତି ଏବଂ ନିଜକୁ ତାହାଙ୍କ ହସ୍ତରେ ସମର୍ପଣ କରନ୍ତି। ଆଉ ତାପରେ ସେମାନେ ପଚାରୁଛନ୍ତି, ହେ ପ୍ରଭୁ, ଆମେ ସବୁ ପରିତ୍ୟାଗ କରି ତମ ନିକଟକୁ ଆସିଲୁ। ଏଇ ଧନୀ ଯୁବା ନିଜର ଧନ ସମ୍ପତ୍ତିକୁ ପରିତ୍ୟାଗ କରିବା ପାଇଁ ଚାହିଁଲା ନାହିଁ ଆଉ ତୁମର ଅନୁଗମନ କଲା ନାହିଁ, ସେଥିପାଇଁ ସେ ନିରାଶ ହେଇକି ପଳେଇଲା। ମାତ୍ର ଆମେ ଆମର ବେଶୀ କିଛି ନଥିଲେ ମଧ୍ୟ ଯାହା ଅଳ୍ପ ଥିଲା ତାକୁ ଆମେ ଛାଡିକି ଆସିଛୁ, ଆମେ କଣ ପାଇବୁ? ପ୍ରଭୁଙ୍କର ଉତ୍ତର କଣ ହଉଛି? ତାଙ୍କର ଗୋଟେ ସୁନ୍ଦର ଉତ୍ତର, ଯୋଉଟା କି 29 ଆଉ 30 ପଦରେ ସେ ଦଉଛନ୍ତି। ଯୀଶୁ କହିଲେ, ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ଯେଉଁ ଲୋକ ମୋହର ଓ ସୁସମାଚାର ନିମନ୍ତେ ଗୃହ କିମ୍ବା ଭ୍ରାତା କି ଭଗ୍ନୀ କି ମାତା କି ପିତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରିଅଛି, ଆଉ ଏବେ ଇହ କାଳରେ ତାଡ଼ନା ସଙ୍ଗେ ସଙ୍ଗେ ଶତଗୁଣରେ ଗୃହ, ଭ୍ରାତା, ଭଗ୍ନୀ, ମାତା, ସନ୍ତାନ ସନ୍ତତି ଓ ଭୂମି ପୁଣି ପରକାଳରେ ଅନନ୍ତ ଜୀବନ ନ ପାଇବ, ଏପରି ଲୋକ କେହି ନାହିଁ। ଅର୍ଥାତ୍ ଈଶ୍ୱରଙ୍କର ଏଇ ପ୍ରତିଜ୍ଞା ବାକ୍ୟ କେତେ ବଡ ଅଟେ, କେଡେ ଶକ୍ତିଶାଳୀ ଅଟେ, କେତେ ସ୍ଥାୟୀ ଅଟେ। ସେ କହୁଛନ୍ତି, ଯଦି ଏଇ ଜଗତରେ ତୁମେ ମୋ ସକାଶେ, ସୁସମାଚାର ସକାଶେ ନିଜର କିଛି ତ୍ୟାଗ କରିକି ଆସିଛ, ତାହେଲେ ଏଇ ଜଗତରେ 100 ଗୁଣରେ ପାଇବ, ଅନନ୍ତ କାଳରେ ଅନନ୍ତ ଜୀବନ ପାଇବ। ଆଉ ଏଇ ଜଗତରେ ଆଉ ଗୋଟେ ବିଷୟ ସେ ଆଡ କରୁଛନ୍ତି, ଯୋଉଟା ଅନେକ ଆମମାନେ ହୁଏତ ପସନ୍ଦ କରୁନା, କରିବାକୁ ଚାହିଁବ ନାହିଁ। କଣ? ତାଡ଼ନା। ଆଉ ଏବେ ଇହକାଳରେ ତାଡ଼ନା ସଙ୍ଗେ ସଙ୍ଗେ ଶତଗୁଣରେ ଗୃହ, ଧନ, ପିତା, ମାତା, ସନ୍ତାନ, ସନ୍ତତି, ଭ୍ରାତା, ଭଗ୍ନୀ ଇତ୍ୟାଦି ଶତଗୁଣରେ ପାଇବେ। ଖ୍ରୀଷ୍ଟୀୟ ମଣ୍ଡଳୀ, ଖ୍ରୀଷ୍ଟୀୟ ସହଭାଗିତା ଏପରି ଏକ ବିଷୟ ଯୋଉଠି ଆମେ ପରସ୍ପରର ବାପା ମା, ଭାଇ ଭଉଣୀ ସେଇ ସମ୍ପର୍କ ମଧ୍ୟରେ ପ୍ରବେଶ କରୁ, ଆଉ ତାହା ଶତଗୁଣରେ ଅଟେ। ଆଉ ଅନେକ ସମୟରେ ଆମମାନେ ଦେଖୁ ଅନ୍ୟ ବିଶ୍ୱାସ ମତରୁ ଆସୁଥିବା ଭାଇ ଭଉଣୀ ମାନେ ସବୁ କିଛି ପରିତ୍ୟାଗ କରି, କାରଣ ସେମାନଙ୍କୁ ଘରୁ ତଡି ଦିଆଯାଏ, ବାପା ମା ସେମାନଙ୍କୁ ତଡି ଦିଅନ୍ତି, କୁହନ୍ତି ମୋର ସମ୍ପତ୍ତିରେ ତୋର କୌଣସି ଅଧିକାର ନାହିଁ, ତୁ ତ୍ୟଜ୍ୟ ପୁତ୍ର ହେଇଗଲୁ, ତୁ ମୋ ପାଇଁ ମରିଗଲୁ ବୋଲି କହି ତାକୁ ବାହାର କରିଦିଅନ୍ତି। ସେମାନେ ଖ୍ରୀଷ୍ଟଙ୍କ ଠାରେ ଏବଂ ଖ୍ରୀଷ୍ଟଙ୍କ ମଣ୍ଡଳୀରେ ଅନେକ ଅନେକ ଭାଇ ଭଉଣୀଙ୍କୁ ପାଆନ୍ତି, ବାପା ମାଙ୍କୁ ପାଆନ୍ତି। ଆଉ ଯୋଉମାନେ ସବୁ ପରିତ୍ୟାଗ କରିକି ଆସିଛନ୍ତି, ସେମାନଙ୍କର କେବେ ବି କୌଣସି ଉତ୍ତମ ବିଷୟ, ମଙ୍ଗଳ ବିଷୟର ଅଭାବ ହେଇନାହିଁ। ପ୍ରଭୁଙ୍କର ପ୍ରତିଜ୍ଞା ଅଛି। ତା ସାଙ୍ଗରେ ତାଡ଼ନା ମଧ୍ୟ ଅଛି। ତାଡ଼ନା ବିଶ୍ୱାସୀ ମାନଙ୍କର ପାଇଁ ଅଛି ଏଇ ଜଗତରେ। ଏଇ ଜଗତରେ ଅନେକ କ୍ଲେଶ ଅଛି, ତାକୁ ଏଡେଇ ହେବ ନାହିଁ। ତାର ବିନା ଆମମାନେ ଏ ଜଗତରେ ନାହୁଁ। ଏ ଜଗତରେ ସେ ସବୁ ବିଷୟ ଅଛି। ମାତ୍ର ପ୍ରତିଜ୍ଞା ବାକ୍ୟ ହଉଛି କଣ? ତୁମେ କିଛି ଛାଡିକି ଆସିଛ, ତାହା ନିଶ୍ଚୟ ପାଇବ ଏବଂ ଅନନ୍ତ କାଳରେ ଅନନ୍ତ ଜୀବନ ପାଇବ। ତାପରେ ପରେ ସମୟ ଶୀଘ୍ର ଶୀଘ୍ର ପଳଉଛି। ତାପରେ ପରେ ଆମମାନେ ଦେଖୁଛୁ, ଆଉ ଟିକେ ତଳକୁ ଆସିଲେ 36 ପଦରେ, 35 ପଦରେ ଦୁଇ ଭାଇ ଆସୁଛନ୍ତି ଯୀଶୁଙ୍କ ନିକଟ। ଏମାନେ ହେଉଛନ୍ତି ଜେବଦୀଙ୍କ ପୁତ୍ରମାନେ, ଯୀଶୁଙ୍କର 12 ଶିଷ୍ୟଙ୍କ ମଧ୍ୟରୁ ଦୁଇ ଜଣ ଅଟନ୍ତି। ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରେ ଦୁଇ ଯୋଡ଼ା ଭାଇମାନେ ଥିଲେ, ଯେଉଁମାନେ କି ପରସ୍ପର ଭାଇ ଅଟନ୍ତି। ଯେମିତିକି ଏଠାରେ ଯାକୁବ ଆଉ ଯୋହନ, ଏବଂ ଆଉ ଯୋଡ଼ା ଭାଇ ହେଉଛନ୍ତି ପିତର ଆଉ ଆନ୍ଦ୍ରିୟ। ଏମାନେ ଗୋଟିଏ ପରିବାରରୁ ଦି ଭାଇ ଦି ଭାଇ ହେଇକି ଆସିଥିଲେ, ଅନ୍ୟମାନେ ଜଣେ ଜଣେ ହେଇକି ଆସିଲେ। ଆଉ 12 ଜଣ ଶିଷ୍ୟଙ୍କ ମଧ୍ୟରେ ଏ ଦୁଇ ଭାଇ ଟିକେ ଅନ୍ୟମାନଙ୍କ ଠାରୁ ସ୍ମାର୍ଟ ଥିଲେ ବୋଲି କୁହାଯିବ। କାରଣ ଏମାନଙ୍କର ଦୃଷ୍ଟିକୋଣ, ଏମାନଙ୍କର ଦୂରଦୃଷ୍ଟି ବହୁତ। ଏମାନେ ମାନେ ଭବିଷ୍ୟତକୁ ଦେଖିବାକୁ ଚାହାନ୍ତି ଏବଂ ଭବିଷ୍ୟତରେ କିଛି ହେବାର ଆମ୍ବିସନ ରଖନ୍ତି। ଏମାନେ ଦେଖୁଛନ୍ତି ଯେ ପ୍ରଭୁ ଯୀଶୁ ଖ୍ୟାତି ସମ୍ପନ୍ନ ଗୁରୁ ଅଟନ୍ତି, ଆଉ ଲୋକମାନେ ତାଙ୍କୁ ଭାବବାଦୀ ଭାବରେ ନେଇ ସାରିଲେଣି। ପୁଣି ଆଉ ପ୍ରଭୁ ଯୀଶୁଙ୍କୁ ମଧ୍ୟ ସେମାନେ ରାଜା ଭାବରେ ମାନିବାକୁ ପ୍ରସ୍ତୁତ ଅଟନ୍ତି। ଏସବୁ ବିଷୟକୁ ସେମାନେ ଲକ୍ଷ୍ୟ କରିକି ଆସିଲେ। ଆଉ ସେଥିପାଇଁ ସେମାନେ ନିଶ୍ଚିତ ହେଇଯାଇଛନ୍ତି, ଯେମିତିକି ଅନ୍ୟ ଲୋକମାନଙ୍କର ଧାରଣା ଅଛି ଯେ ଏ ହେବେ ଆମମାନଙ୍କର ଇସ୍ରାଏଲର ରାଜା, ରୋମୀୟ କବଳରୁ ଆମମାନଙ୍କୁ ରକ୍ଷା କରିବେ, ସେଥିପାଇଁ ସେ ରାଜା ସିଂହାସନରେ ଅଧିକାର କରିବେ, ରାଜ ସିଂହାସନରେ ବସିବେ, ଦାଉଦଙ୍କର ସିଂହାସନରେ ସେ ବସିବେ, ଆଉ ତାହାଙ୍କର ରାଜ୍ୟ ଅନନ୍ତକାଳୀନ ରାଜ୍ୟ ହବ। ଏଇ ବିଷୟରେ ସେମାନେ ନିଶ୍ଚିତ ହେଇଗଲେ। ହେଲେ ସେ ସିନା ରାଜା ହେବେ, ଆମେ ତାଙ୍କ ସାଙ୍ଗରେ ରହି ଆମର ପଦବୀ କଣ, ଆମର ଦାୟିତ୍ୱ କଣ ହବ, ସେ ବିଷୟ ନେଇକି ଏମାନେ ଚିନ୍ତା କରିଛନ୍ତି। ଏବଂ କେହି ସେଇ ସ୍ଥାନକୁ ନେଇଯିବା ପୂର୍ବରୁ ନିଜେ ଯେମିତି ଅକ୍ତିଆର କରିପାରିବେ, ନିଜେ ଯେମିତି ପାଇପାରିବେ, ସେଥିପାଇଁ ସେମାନେ ସିଧାସଳଖ ଯୀଶୁଙ୍କ ନିକଟକୁ ଆସିକି କଣ କହୁଛନ୍ତି 35 ପଦରେ, ପରେ ଜେବଦୀଙ୍କ ପୁତ୍ରମାନେ ଯାକୁବ ଓ ଯୋହନ ତାହାଙ୍କ ଛାମୁକୁ ଆସି କହିଲେ, ହେ ଗୁରୁ, ଆମ୍ଭମାନଙ୍କର ଇଚ୍ଛା ଯେ ଆମ୍ଭେମାନେ ଆପଣଙ୍କ ଠାରୁ ଯାହା କିଛି ମାଗିବୁ ତାହା ଆମ୍ଭମାନଙ୍କ ପାଇଁ ଆପଣ କରନ୍ତୁ। ସେମାନେ ଯୀଶୁଙ୍କର ଶିଷ୍ୟ ଅଟନ୍ତି। ଯୀଶୁ ଶିଷ୍ୟମାନଙ୍କ ପାଇଁ ଯଦି କିଛି ନ କରନ୍ତି ଆଉ କାହା ପାଇଁ କରିବେ? ଆଉ ପୁଣି ଏମାନେ ଦୁଇ ଭାଇ ଯାକ ଯୀଶୁଙ୍କର ଅନ୍ତରଙ୍ଗ ଶିଷ୍ୟ। ପିତର ଆନ୍ଦ୍ରିୟ ଦୁଇ ଭାଇ, ମାତ୍ର ଆନ୍ଦ୍ରିୟ ଯୀଶୁଙ୍କର ଅନ୍ତରଙ୍ଗ ଶିଷ୍ୟମାନଙ୍କ ମଧ୍ୟରେ ଜଣେ ନଥିଲେ, ପିତର ଆସିଥିଲେ। ସେଥିପାଇଁ ପିତର ଏବଂ ଏ ଦୁଇ ଭାଇ ଯାକୁବ ଯୋହନ, ଏ ତିନି ଜଣ ଯୀଶୁଙ୍କର ଅନ୍ତରଙ୍ଗ ଅତି ପ୍ରିୟ, ଅତି ନିକଟତର ଶିଷ୍ୟ ଅଟନ୍ତି। ଆଉ ଯଦି ପ୍ରଭୁ ଯୀଶୁ ଅନ୍ୟମାନଙ୍କ ପାଇଁ କରୁଛନ୍ତି, ସେ ଏମାନଙ୍କ ପାଇଁ ନିଶ୍ଚୟ କରିବେ। ପ୍ରଭୁ ଯୀଶୁ ଯଦି ବାକି 9 ଜଣ ଶିଷ୍ୟଙ୍କ ପାଇଁ କିଛି କରୁଛନ୍ତି, ତାହେଲେ ଏ ତିନି ଜଣଙ୍କ ପାଇଁ ତ ନିତାନ୍ତ କରିବେ, କାରଣ ଏମାନେ ତିନି ଜଣ କ୍ଲୋଜ ସାର୍କେଲରେ ରହିଥିବା ଶିଷ୍ୟମାନେ ଅଟନ୍ତି, ତାଙ୍କର ଅତି ନିଜର ଅତି ପ୍ରିୟ ଅଟନ୍ତି। ଆଉ ଏମାନେ ମଧ୍ୟ ପ୍ରଭୁଙ୍କୁ ସେପରି ଭାବରେ ପ୍ରେମ କରୁଥିବା ଶିଷ୍ୟମାନେ ଅଟନ୍ତି, ସବୁବେଳେ ଯୀଶୁଙ୍କ ସହିତରେ ଅଛନ୍ତି।
ଏବଂ ପ୍ରଭୁ ଯୀଶୁ ଯୋଉ ସବୁ ଆଶ୍ଚର୍ଯ୍ୟ କାର୍ଯ୍ୟ କରୁଛନ୍ତି, ଏମାନେ ଚାକ୍ଷୁଷ ସାକ୍ଷୀ ଅଟନ୍ତି। କେତେକ ଘଟଣାରେ ପ୍ରଭୁ ଯୀଶୁ 9 ଜଣ ଶିଷ୍ୟଙ୍କୁ ନେଇନାହାନ୍ତି। ସେମାନଙ୍କୁ କହିଲେ, ତୁମେ ଭିଡକୁ ସମ୍ଭାଳ, କଣ୍ଟ୍ରୋଲ କର, ଆଉ ପିତର, ଯାକୁବ, ଯୋହନ ଆଉ ମୁଁ ଭିତରକୁ ଯିବୁ। ଯେମିତିକି ଉଦାହରଣ ସ୍ୱରୂପ ଜାଇରସଙ୍କର ଘରେ ତାଙ୍କର 12 ବର୍ଷର ଝିଅଟି ମରିକି ଶୋଇଛି। ଯୀଶୁ କେବଳ 3 ଜଣ ଶିଷ୍ୟଙ୍କୁ ନଉଛନ୍ତି ଏବଂ ଜାଇରସ ଏବଂ ତାର ସ୍ତ୍ରୀକୁ ନଉଛନ୍ତି, ଅନ୍ୟମାନଙ୍କୁ ବାହାରେ ରଖି ଦଉଛନ୍ତି। ଅନ୍ୟ 9 ଜଣଙ୍କୁ କହୁଛନ୍ତି, ଏଇ ଭିଡକୁ ତୁମେ ବିଦାୟ କର, କଣ୍ଟ୍ରୋଲ କର, ଆଉ ଆମେ କେବଳ 4 ଜଣ ଯାଉଛୁ। ଆଉ ଗୋଟେ ଘଟଣାରେ ଯୀଶୁ କେବଳ ଏଇ 3 ଜଣ ଶିଷ୍ୟଙ୍କୁ ନଉଛନ୍ତି, ପର୍ବତ ଉପରକୁ ଚଢୁଛନ୍ତି ପ୍ରାର୍ଥନା କରିବା ପାଇଁ, ସେଠାରେ ସେ ରୂପାନ୍ତରିତ ହଉଛନ୍ତି। ଏ 3 ଜଣ ଶିଷ୍ୟ ମାତ୍ର ସେ ଗୌରବର ଦର୍ଶନର ଚାକ୍ଷୁଷ ସାକ୍ଷୀ ଅଟନ୍ତି। ବାକି 9 ଜଣ କଣ କରୁଛନ୍ତି? ପର୍ବତର ତଳଭୂମିରେ ଯୋଉ ଭିଡ ଜମିଛି, ଭିଡ ଏକାଠି ହେଇଛନ୍ତି, ସେମାନଙ୍କ ମଧ୍ୟରେ ସେମାନେ ଶିକ୍ଷା ଦଉଛନ୍ତି, କଥାବାର୍ତ୍ତା କରୁଛନ୍ତି, ସେମାନଙ୍କୁ ସେ ନିୟନ୍ତ୍ରଣ କରୁଛନ୍ତି। ସେମାନେ ସେ ଦାୟିତ୍ୱ ସେମାନଙ୍କର ଥିଲା। ମାତ୍ର 3 ଜଣ ଅନ୍ତରଙ୍ଗ ଶିଷ୍ୟ ବିଶେଷ ଘଟଣା ମାନଙ୍କରେ ଯୀଶୁଙ୍କର ସହିତରେ ଅଛନ୍ତି। ଆଉ ସେଥିପାଇଁ ଏ ଦୁଇ ଭାଇ କଣ କରୁଛନ୍ତି? ସାହସ ବାନ୍ଧି ଯୀଶୁଙ୍କ ନିକଟକୁ ଆସି କହୁଛନ୍ତି, ଆମେ ଯାହା ମାଗିବୁ ତୁମେ ତାହା ଆମ ପାଇଁ କର ବୋଲି ଆମେ ଇଚ୍ଛା କରୁଛୁ, ଆମେ ଚାହୁଁ। ଯୀଶୁଙ୍କର ପ୍ରଶ୍ନ ହଉଛି, ମୁଁ ତୁମ୍ଭମାନଙ୍କ ପାଇଁ କଣ କରିବି ବୋଲି ତୁମମାନେ ଇଚ୍ଛା କରୁଛ? ଓ ପ୍ରଭୁ ଯଦି ଆଜି ଆମମାନଙ୍କୁ ସେଇ ପ୍ରଶ୍ନ ପଚାରନ୍ତି, ଏ ମର୍ଣ୍ଣିଂ ପ୍ରେୟାର ଭାଇ ଭଉଣୀ ମାନେ, ମୁଁ ତୁମ ପାଇଁ କଣ କରିବି ବୋଲି ଇଚ୍ଛା କରୁଛ, କେତେ ଖୁସିର ବିଷୟ ହବ ନୁହେଁ କି? ଆମେ ନିଜର ଇଚ୍ଛାର ବିଷୟ ସବୁ, ମାଗିବାର ବିଷୟ ସବୁକୁ ସବୁବେଳେ ପ୍ରଭୁଙ୍କୁ କହି କହି ଆସିଛୁ ଆମମାନଙ୍କର ପ୍ରାର୍ଥନାରେ। କିନ୍ତୁ ପ୍ରଭୁ ଯଦି ଆମକୁ କହନ୍ତି, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଛ, ସେଟା କେତେ ବଡ ପ୍ରତିଶ୍ରୁତି ଆମମାନଙ୍କ ପାଇଁ, କେତେ ବଡ ଭରସାର ବିଷୟ ଆମ। ଜଗତର ଜଣେ ନେତା ଯେତେବେଳେ କହେ, ମୁଁ ତୁମ ପାଇଁ କଣ କରିବି ବୋଲି ତୁମେ ଚାହୁଁଛ, ମାଗ, କୁହ, ମୁଁ ତାହା କରିବି କହିଲେ ଆମମାନଙ୍କର ଛାତି ପୁରା ଫୁଲିଯାଏ। ଆଉ ଆମମାନେ ଯାହା ମାଗୁ ତାହା ନିଶ୍ଚୟ ପାଇବୁ ବୋଲି ଆମମାନଙ୍କର ଗୋଟେ ଦୃଢ ଭରସା ଆସିଯାଏ। ସେ ଲୋକ ହୁଏତ ସେଟା ଦେବ ନ ଦବ ସେଟା ଅଲଗା କଥା, ମାତ୍ର ଆମମାନଙ୍କ ତ ଖୁସି ହେଇଯାଉ। କିନ୍ତୁ ଏଠି ଭ୍ରାନ୍ତକାରୀ, ଛଳନାକାରୀ, ପ୍ରହସନକାରୀ ମଣିଷ ନାହାନ୍ତି। ଏଠାରେ ପ୍ରଭୁ ଯୀଶୁ ଅଛନ୍ତି। ପ୍ରଭୁ ଯୀଶୁ ପଚାରୁଛନ୍ତି, ମୁଁ ତୁମ୍ଭମାନଙ୍କ ପାଇଁ କଣ କରିବି ବୋଲି ତୁମେ ଇଚ୍ଛା କରୁଛ? ଆଉ ସେମାନେ କଣ ଇଚ୍ଛା କରୁଥିଲେ ତାହା ବ୍ୟକ୍ତ କରୁଛନ୍ତି 37 ପଦରେ। ସେମାନେ ତାହାଙ୍କୁ କହିଲେ, ଆପଣ ମହିମା ପ୍ରାପ୍ତ ହେଲେ ଯେପରି ଆମମାନଙ୍କ ମଧ୍ୟରୁ ଜଣେ ଆପଣଙ୍କ ଦକ୍ଷିଣ ପାର୍ଶ୍ୱରେ ଓ ଅନ୍ୟ ଜଣକ ବାମ ପାର୍ଶ୍ୱରେ ବସିବ, ଆମମାନଙ୍କୁ ଏଇ ବର ଦିଅନ୍ତୁ। ଆମେ ଚାହୁଁଛୁ ଏ ପ୍ରଭୁ, ତମେ ରାଜା ହବାକୁ ଯାଉଛ ଆଉ ତୁମେ ରାଜ ସିଂହାସନରେ ବସିବ, ଆଉ ଆମର ଇଚ୍ଛା, ଦୁଇ ଭାଇର ଇଚ୍ଛା ଯେ ମୁଁ ଆପଣଙ୍କର ଗୋଟେ ପାଖରେ ଏବଂ ମୋର ଭାଇ ଆପଣଙ୍କର ଆଉ ଗୋଟେ ପାଖରେ, ଅର୍ଥାତ୍ ଆପଣଙ୍କର ଡାହାଣରେ ଜଣେ ବସିବ, ବାମରେ ଜଣେ ବସିବ, ସେଇ ସିଂହାସନର ସମାନ ଲାଇନରେ। କେତେ ବଡ ଆମ୍ବିସନ ଏଟା, କେତେ ବଡ ଅଭିଳାଷ, କେତେ ବଡ ଇଚ୍ଛା। ସେମାନେ ଅନ୍ୟ ସମସ୍ତଙ୍କୁ ଓଭରଟେକ୍ କରି, ଅନ୍ୟ ସବୁ ଶିଷ୍ୟମାନଙ୍କୁ ପଛରେ ପକେଇକି ସେମାନେ ଯୀଶୁଙ୍କ ସହିତ ସମାନ ଲାଇନରେ ଆସିଯିବା ପାଇଁ ଚାହାନ୍ତି। ପ୍ରଭୁ ଯୀଶୁ ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଛନ୍ତି 38 ପଦରେ। କିନ୍ତୁ ଯୀଶୁ ସେମାନଙ୍କୁ କହିଲେ, ତୁମ୍ଭେମାନେ କଣ ମାଗୁଅଛ ତାହା ଜାଣୁନାହଁ। କଣ ମାଗୁଅଛ ତାହା ଜାଣୁନାହଁ। ଭାଇ ଭଉଣୀ ମାନେ, ଆମମାନେ ଯେତେ ଥର ପ୍ରଭୁଙ୍କ ନିକଟକୁ ପ୍ରାର୍ଥନାର ନିବେଦନ ନେଇକି ଯାଉ, ପ୍ରଭୁ କଣ ଆମକୁ ଏଇ ପ୍ରଶ୍ନ ପଚାରନ୍ତି କି ଯେ ତୁମେ କଣ ମାଗୁଛ ତାହା ଜାଣୁନା? ବେଳେ ବେଳେ ସେଇଥିପାଇଁ ଆମେ ଆମ ପ୍ରାର୍ଥନାର ଉତ୍ତର ପାଇନାହୁଁ, ପାଉନାହୁଁ ବୋଲିକି ମନେ କରିଥାଉ, କାରଣ ଆମମାନଙ୍କର ମାଗିବା ବିଷୟ ଯଥାର୍ଥ ନଥାଏ। ଯୋହନ, ସେଇ ଯୋହନ ହିଁ ଲେଖନ୍ତି ପରବର୍ତ୍ତୀ ସମୟରେ, ଯେତେବେଳେ ଏଇ ବିଷୟଟାକୁ ସେ ବୁଝିଗଲେ, ଏଇ ପ୍ରଶ୍ନ ତାଙ୍କର ଆଖି ଖୋଲିଦେଲା। କାରଣ ପ୍ରଭୁ ଯୀଶୁ ତାପରେ ଯେମିତି ବୁଝେଇ ଦେଲେ, ସେଇତେବେଳେ ସେ ବୁଝିଗଲେ। ଏବଂ ଏଇ ଘଟଣା ସବୁର ପ୍ରାୟ 60 ବର୍ଷ ପରେ ଯେତେବେଳେ ସେ ଲେଖୁଛନ୍ତି ଚିଠି ମଣ୍ଡଳୀକୁ, ସେଥିରେ ସେ ଗୋଟେ କଥା ଲେଖୁଛନ୍ତି, ଆମ୍ଭେମାନେ ଯେତେବେଳେ ତାହାଙ୍କ ଇଚ୍ଛାନୁସାରେ କିଛି ମାଗୁ, ତେବେ ସେଇ ସବୁ ନିଶ୍ଚିତ ରୂପେ ଆମମାନେ ପାଇଥାଉ। ତାହାଙ୍କ ଇଚ୍ଛାନୁସାରେ ମାଗିବା, ଏବଂ ନିଜର ଇଚ୍ଛା ଅନୁସାରେ ମାଗିବା ମଧ୍ୟରେ ଆକାଶ ପାତାଳ ତଫାତ ଅଛି। ଅନେକ ସମୟରେ ପ୍ରାର୍ଥନାରେ ଆମେ ନିଜର ଇଚ୍ଛା, ନିଜର ଅଭିଳାଷ, ନିଜର ସ୍ୱାର୍ଥ କେନ୍ଦ୍ରିକ ଆଉ ଆକାଂକ୍ଷାକୁ ନେଇକି ଆମମାନେ ପ୍ରଭୁଙ୍କ ଠାରେ ମାଗୁ। ସେଥିପାଇଁ ଯାକୁବ କହିଲେ, ଏଇ ଯାକୁବ ନୁହେଁ, କାରଣ ଏଇ ଯାକୁବ ତ ଶୀଘ୍ର ମରିଗଲେ, ଯୀଶୁଙ୍କର ଭାଇ ଯାକୁବ, ଯିଏକି ମଣ୍ଡଳୀର ଜଣେ ନେତା ଥିଲେ, ସେ ତାଙ୍କ ଚିଠିରେ ଲେଖିଲେ, ତୁମ୍ଭେମାନେ ମାଗିଥାଅ କିନ୍ତୁ ପାଇନଥାଅ। କାହିଁକି ନା ନିଜର ସ୍ୱାର୍ଥ ଅଭିଳାଷକୁ ପୂରଣ କରିବା ଉଦ୍ଦେଶ୍ୟରେ ନିଜର ସ୍ୱାର୍ଥକୁ ଆଖି ଆଗରେ ରଖିକି ମାଗି, ସେଥିପାଇଁ ପାଇନଥାଅ। ଭାଇ ଭଉଣୀମାନେ, ଆମେ କଣ ମାଗୁଛୁ ତାହା ଜାଣୁଛୁ କି? ଆମମାନଙ୍କର ପ୍ରାର୍ଥନାରେ ଆମେ ମାଗିବା ପୂର୍ବରୁ ଆମମାନଙ୍କର ପ୍ରାର୍ଥନାକୁ ସଜାଡ଼ିବା ଦରକାର। ଯଦି ମୁଖ୍ୟମନ୍ତ୍ରୀକୁ କିମ୍ବା ଗଭର୍ଣ୍ଣରକୁ କିମ୍ବା ପ୍ରଧାନମନ୍ତ୍ରୀକୁ କିମ୍ବା ରାଷ୍ଟ୍ରପତିଙ୍କୁ କୌଣସି ଆବେଦନ ପତ୍ର ଦିଆଯାଏ, ଆମମାନଙ୍କର କୌଣସି ଅସୁବିଧା କଥାକୁ ରଖିକି ଏଇଟା ଆପଣ କରିପାରିବେ, ଆପଣ ଦୟାକରି ଆମ ପାଇଁ କରନ୍ତୁ ବୋଲିକି ଯଦି ଲେଖାଯିବ, ତାହେଲେ ସେ ଲେଖାକୁ କେତେ ଥର ପଢିବାକୁ ହୁଏ, କେତେ ଥର ଦେଖିବାକୁ ହୁଏ, କିଏ ଲେଖିବ, ସଠିକ ଶବ୍ଦ ସଠିକ ଭାବରେ ତାହା ଲେଖାଯାଇଛି କି ନାହିଁ, ଯେପରି କୌଣସି ଭୁଲ ଭାଲ ନଥିବ। ମନ ଇଚ୍ଛା ଗୋଟେ ଲେଖିକି ଆପଣ ଦେଇପାରିବେ ନାହିଁ। ଯଦି ପୃଥିବୀର ଜଣେ ଶାସନକର୍ତ୍ତା ପ୍ରତି ଯାହା ଲିଖିତ ଆକାରରେ ଦିଆଯାଏ, ସେଇଟାକୁ କେତେ ଗୁରୁତ୍ୱ ଦିଆଯାଉଛି, କେତେ ଧ୍ୟାନ ଦିଆଯାଉଛି, ତାହେଲେ ସ୍ୱର୍ଗର ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ଏକମାତ୍ର ସମ୍ରାଟ, ତାଙ୍କ ନିକଟରେ ଆମମାନଙ୍କର ଦରଖାସ୍ତ, ଆମମାନଙ୍କର ନିବେଦନ ପତ୍ର ରଖିଲା ବେଳେ କେତେ ସତର୍କ ହବା ଦରକାର। ଆମେ କଣ ମାଗୁଛୁ ଜାଣୁଛୁ? ଜାଣିବା ଆବଶ୍ୟକ ଅଟେ। ସେ ସେମାନଙ୍କୁ କହିଦେଲେ, ମୁଁ ଯେଉଁ ପାନପାତ୍ରରୁ ପାନ କରିବାକୁ ଯାଉଛି, ତୁମେ କଣ ସେଥିରୁ ପିଇପାରିବ? ତାହା ବଡ ତିକ୍ତ, ତାହା ମଧୁର ନୁହେଁ। କ୍ରୁଶର ପିଆଲା ପିଇପାରିବ କି? ସେଇ ପିଆଲା ପିତା ମତେ ଦେଇଛି। ପୁଣି ଯୋଉ ବାପ୍ତିସ୍ମରେ ବାପ୍ତିଜିତ ହବାକୁ ଯାଉଛି, ଏଟା ଜଳରେ ବାପ୍ତିସ୍ମ ନୁହେଁ, ସେଟା ମୋର ହେଇସାରିଛି। କିନ୍ତୁ ଏବେ ଯୋଉ ବାପ୍ତିସ୍ମରେ ବାପ୍ତିଜିତ ହବାକୁ ଯାଉଛି, ସେଟା ରକ୍ତର ବାପ୍ତିସ୍ମ। ମତେ ରକ୍ତରେ ସୁଡୁବୁଡୁ ହବାକୁ ପଡିବ। ମୋ ଦେହରୁ ରକ୍ତ ଶେଷ ରକ୍ତବିନ୍ଦୁ ବ୍ୟୟ ପର୍ଯ୍ୟନ୍ତ ବହିଯିବ, ଆଉ ତାହା ଅନେକ ଲୋକଙ୍କର ମୁକ୍ତିର ମୂଲ୍ୟ ନିମନ୍ତେ, ଅନେକଙ୍କର ପାପ କ୍ଷମା ଉଦ୍ଦେଶ୍ୟରେ। ତୁମେ କଣ ତାହା କରିପାରିବ? ଏଇ ଅଧିକାର, ଏଇ ଦାୟିତ୍ୱ ଆଉ କାହାକୁ ଦିଆଯାଏ ନାହିଁ। ଆଉ ତାପରେ ପ୍ରଭୁ ଯୀଶୁ କହୁଛନ୍ତି, ମୋର ଡାହାଣରେ ଏବଂ ବାମରେ ବସିବାର ଅଧିକାର ନବା ପିତାଙ୍କର ଅଧିକାର ଅଟେ, ମୋର ନୁହେଁ। ଏବଂ କ୍ରୁଶର ଘଟଣାରେ ଦୁଇ ଜଣ ଚୋର ଯୀଶୁଙ୍କର ଡାହାଣ ଏବଂ ବାମରେ ଅଛନ୍ତି। ଏବଂ ଶେଷରେ ବିଚାର କରିବା ସମୟରେ ଯୀଶୁଙ୍କର ବା ରାଜ୍ୟ କରିବା ସମୟରେ ଯୀଶୁଙ୍କର ଅତି ନିକଟତର ହେଇକି ଡାହାଣରେ ବାମରେ ବସିବା, ସେଟା ପିତା ଯୋଉମାନଙ୍କୁ ନିରୂପଣ କରିଛନ୍ତି ସେମାନେ ବସିବେ। କଣ ମାଗୁଅଛ ଜାଣୁନାହଁ। ଏବଂ ଶେଷ ପ୍ରଶ୍ନ, ଶେଷ ଘଟଣାରେ ଏ ଅଧ୍ୟାୟର ଶେଷ ବେଳକୁ ଯୀଶୁ ଯିରୀହୋ ନଗରରେ ପହଞ୍ଚି ସାରିଛନ୍ତି। ଜେରୁସାଲାମକୁ ପାଖ ହେଲାଣି। ଯିରୀହୋରୁ ଜିତ ପର୍ବତକୁ ପାଖାପାଖି ବା ଜେରୁସାଲାମକୁ ପାଖାପାଖି 15 ମାଇଲ ବାଟ। କିନ୍ତୁ ଯିରୀହୋ ସୀମାରୁ ଜିତ ପର୍ବତ ପର୍ଯ୍ୟନ୍ତ ପାହାଡ଼ିଆ ପର୍ବତିଆ ରାସ୍ତା, ଘାଟି ଉଠିକି ଯିବାକୁ ପଡେ, 15 ମାଇଲ ବାଟ। ତାମାନେ ଯୀଶୁ ଗାଲିଲିରୁ ଯାତ୍ରା ଆରମ୍ଭ କରିକି ବର୍ତ୍ତମାନ ଜେରୁସାଲାମ ପାଖାପାଖି ହେଲେଣି। ଆଉ ଯିରୀହୋରେ ଗୋଟେ ଘଟଣା ଘଟୁଛି। ସେଠାରେ ଅନ୍ଧ ବାର୍ତ୍ତିମୟ ଭିକ୍ଷା ମାଗୁଥିବା ଜଣେ ଲୋକ ବାଟ ପାଖରେ ବସିଛି। ଆଉ ସେ କୋଳାହଳର ଶବ୍ଦ ଶୁଣୁଛି। ଅନେକ ଲୋକ ପଦଯାତ୍ରା କରିକି ଯାଉଛନ୍ତି। ଆଉ ଲୋକମାନେ ଯାତ୍ରା କରିବା ସମୟରେ କଥାବାର୍ତ୍ତା କଲେ, ହଜାର ହଜାର ଲୋକ ଏକା ସାଙ୍ଗରେ ଯାଉଥିବେ, କଥାବାର୍ତ୍ତା କରିକି ଗଲେ ସେଟା କେତେ କୋଳାହଳର ଶବ୍ଦ ହୁଏ। ସେଥିପାଇଁ ସେ ପଚାରିଲା, କିଏ ଯାଉଛନ୍ତି, କଣ ହଉଛି, କୁଆଡେ ଯାଉଛନ୍ତି? ଆଉ ଲୋକମାନେ ଉତ୍ତର ଦେଲେ, ଏଇ ବାଟ ଦେଇ ନାଜରିତୀୟ ଯୀଶୁ ଯାଉଛନ୍ତି। ଯେମିତି ସେ ଶୁଣିଲା ନାଜରିତୀୟ ଯୀଶୁ, ସେ ଆଉ ଚୁପ୍ ବସିଲା ନାହିଁ। ସେ ଚିତ୍କାର କରି ଡାକିଲା, ହେ ନାଜରିତୀୟ ଯୀଶୁ, ହେ ଦାଉଦ ସନ୍ତାନ ଯୀଶୁ, ମତେ ଦୟା କର, ମତେ ଦୟା କର।
ଏଇ ବାଟ ଦେଇ ଯାଉଛନ୍ତି, ଦୟାକରି ମତେ ଅତିକ୍ରମ କରି ପଳାନ୍ତୁ ନାହିଁ, ମତେ ଦୟା କରନ୍ତୁ। ସେ ଚିଲେଇ ଚିଲେଇକି କହୁଛନ୍ତି। ଆଉ ଲୋକମାନେ ତାଙ୍କୁ ଧମକଉଛନ୍ତି, ତୁ କାହିଁକି ପାଟି, ତୁ ଗୋଟେ ଭିକାରୀଟା, ତୁ ଗୋଟେ ଅନ୍ଧଟା, ତୋ ପାଇଁ ବୋଲି ଯୀଶୁ ଆସିବେ, ତୋ ପାଇଁ ବୋଲି ଯୀଶୁ ଅଟକିବେ, ତୁ ଏହା ସ୍ୱପ୍ନରେ ସୁଦ୍ଧା ଭାବନି। ଯୀଶୁ ବଡ ବଡ ଲୋକମାନଙ୍କ ପାଇଁ, ଯୀଶୁ ଆମମାନଙ୍କର ପାଇଁ, ଆମେ ତାଙ୍କ ସାଙ୍ଗରେ ଚାଲିଛୁ। ତୁ ଆମ ପରି ନୋହୁ, ଅତଏବ ତୁ ଆମ ସାଙ୍ଗରେ ଯାଇପାରିବୁ, ତୁ ଚୁପ୍ କରିବ, ତୋର ଭିକ ମାଗିବା କଥା, ତୁ ଭିକ ମାଗୁଥା। ତାକୁ ଧମକେଇଲେ। ମାତ୍ର ଯୀଶୁ ସେଇ ଚିତ୍କାର, ସେ ଡାକକୁ ଶୁଣିଲେ ଆଉ ସେ ଠିଆ ହେଇଗଲେ, ସେ ଅଟକି ଗଲେ। ପୁଣି କହିଲେ, ତାହାକୁ ଡାକ। ଯୋଉ ଲୋକମାନେ ବାର୍ତ୍ତିମୟକୁ ଧମକ ଦେଇଥିଲେ, ପାଟି ନ କରିବା ପାଇଁ ବୋଲି କହୁଥିଲେ, ଚୁପ୍ ବସିବା ପାଇଁ କହୁଥିଲେ, ସେମାନେ ହିଁ ଦୌଡ଼ି ପଳେଇ ଆସୁଛନ୍ତି। ଏବେ ନିଜେ ନିଜେ ଭଲୁଣ୍ଟିୟର ହେଇଯାଉଛନ୍ତି, ସ୍ୱେଚ୍ଛାସେବୀ ହେଇଯାଉଛନ୍ତି, ସତେ ଯେମିତି ଯୀଶୁ ତାଙ୍କୁ ହିଁ ପଠେଇଲେ, ଯା ତାକୁ ଡାକିକି ଆଣ ବୋଲି। ମଣିଷ କେତେ ଶୀଘ୍ର ଶୀଘ୍ର ଓଲଟି ଯାଏ, ନୁହେଁ କି? ଯୁଆଡେ ବଚା ସିଆଡେ ଛତା ବୋଲି କଥାରେ ଅଛି। ତ ଏହି ଲୋକମାନେ ପ୍ରଥମେ ଧମକଉଥିଲେ, ଏବେ ଯେମିତି ଯୀଶୁ କହିଲେ ତାକୁ ଡାକ, ଦୌଡ଼ିକି ଯାଉଛନ୍ତି, ସତେ ଯେମିତି ମତେ ହିଁ ଯୀଶୁ ପଠେଇଲେ ତତେ ଡାକିବା ପାଇଁ। ଆଉ ସେମାନେ ଆସି କହୁଛନ୍ତି, ହେ ଉଠ, ସାହସ ଧର, ସେ ତୁମ୍ଭକୁ ଡାକୁଅଛି। ଓ ପ୍ରଭୁ ଆମକୁ ଡାକୁଅଛନ୍ତି, ଏକଥା ଆମେ ଶୁଣିଲେ ଆମେ କଣ କରୁ? ଅନେକଙ୍କୁ ପ୍ରଭୁ ଡାକିଛନ୍ତି, ମାତ୍ର ଏ ପର୍ଯ୍ୟନ୍ତ ସେମାନେ ସେଥିର ପ୍ରତ୍ୟୁତ୍ତର ଦେଇନାହାନ୍ତି। ଦୁଃଖର ବିଷୟ। କାହା କାହାକୁ ପ୍ରଭୁ ଡାକିଲେ, ସେମାନେ କରୁଥିବା କାର୍ଯ୍ୟରୁ ସେମାନେ କଣ ସେଟା କହନ୍ତି, ତାକୁ ପରିତ୍ୟାଗ କରିକି ସେମାନେ ଯୀଶୁଙ୍କ ପଛରେ ଆସିକି ଯୀଶୁଙ୍କର ସେବା କରୁଛନ୍ତି। ସରକାରୀ ଚାକିରି ଛାଡିକି ଆସିକି ମଧ୍ୟ ଯୀଶୁଙ୍କର ସେବାରେ ଲାଗିଲେ, ନିଜର ବ୍ୟବସାୟ ଛାଡିକି ଆସି ଯୀଶୁଙ୍କ ସେବାରେ ଲାଗିଲେ। କିନ୍ତୁ ସେମାନେ ବେଶୀ ଲୋକ ନୁହନ୍ତି, କମ ଲୋକ। ଯୀଶୁ ଡାକିଲେ ଆମର ଗୋଟିଏ ମାତ୍ର କର୍ତ୍ତବ୍ୟ ହଉଛି, ଆମେ ଯେତେ ବ୍ୟସ୍ତ ଥାଉ ନା କାହିଁକି, ଯୋଉ ଧନ୍ଦାରେ ଲାଗିଥାଉ ନା କାହିଁକି, ସେ ସବୁ ଛାଡି ଯୀଶୁଙ୍କ ନିକଟକୁ ଆସିବା ଦରକାର। କାରଣ କିଛି ଗୋଟେ ପରିବର୍ତ୍ତନ ଘଟିବାକୁ ଯାଉଛି, କିଛି ଗୋଟେ ଅସମ୍ଭବ ବିଷୟ ହେବାକୁ ଯାଉଛି ଏବଂ ମୋର ସମ୍ପର୍କିତ ବିଷୟ ଘଟିବାକୁ ଯାଉଛି। ଯୀଶୁ ଡାକୁଛନ୍ତି, ମତେ ଯିବାକୁ ହବ। ମୁଁ ଅଟକିକି ରହିବି ନାହିଁ ମୋର ପୁରୁଣା ଧନ୍ଦାରେ, ମୁଁ ବସି ରହିବି ନାହିଁ। ହଁ, ସେ ଡାକୁଛନ୍ତି ଯେ ଦେଖିବା ପରେ, ନାହିଁ ନାହିଁ, ମୁଁ ଏହାକୁ ଆର ଦିନ ପାଇଁ ରଖିପାରିବି ନାହିଁ, ଆଜି ଏବେ ହଉଛି ସମୟ। ସେ ଡାକୁଅଛନ୍ତି, ମତେ ଉଠିକି ଦୌଡ଼ିକି ଯିବାକୁ ହବ। ଆଉ ବାର୍ତ୍ତିମୟ କଣ କରୁଛି? ନିଜର ଚାଦର ଫୋପାଡ଼ି ଦଉଛି, ନିଜ ଜାଗାରୁ ଉଠୁଛି, ସତେ ଯେମିତି ତାର ଆଖି ଖୋଲି ଯାଇଛି ଏବଂ ସେ ଦୌଡ଼ିକି ପଳେଇବ, ସେ ପ୍ରକାର ଭାବରେ ସେ ଉଠୁଛି ଏବଂ ସେ ଲୋକମାନଙ୍କୁ ଧରିକି ସାଙ୍ଗେ ସାଙ୍ଗେ ସେ ସେମାନଙ୍କ ସାଙ୍ଗରେ ଯୀଶୁଙ୍କ ପାଖକୁ ପଳଉଛି। ଯୀଶୁ ତାକୁ ସେଇ ସମାନ ପ୍ରଶ୍ନ ପଚାରୁଛନ୍ତି ଯାହା ସେ ଦୁଇ ଭାଇଙ୍କୁ ପଚାରିଥିଲେ। ଏଠାରେ ସେଠାରେ ବହୁ ବଚନରେ, ଏଠାରେ ଏକ ବଚନରେ ସେ ପଚାରୁଛନ୍ତି। 51 ପଦରେ ଯୀଶୁ ତାହାକୁ ଉତ୍ତର ଦେଲେ, ମୁଁ ତୁମ୍ଭ ପାଇଁ କଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ? ଜଣେ ଅନ୍ଧ ହେଲେ ମଧ୍ୟ କଣ ମାଗିବାକୁ ହବ ତାହା ସେ ଜାଣି। ଅପରପକ୍ଷରେ ଦୁଇ ଭାଇ ଯୀଶୁଙ୍କର ଶିଷ୍ୟ ହେଇକି ମଧ୍ୟ କଣ ମାଗିବାକୁ ହବ ତାହା ଜାଣିନଥିଲେ। କିନ୍ତୁ ଏଠି ଜଣେ ଅନ୍ଧ, ଜଣେ ଭିକାରୀ, ଯାହାକୁ ଲୋକମାନେ ତୁଚ୍ଛ କରୁଥିଲେ, ସେ ଜାଣିଥିଲା କଣ ମାଗିବାକୁ ହବ, ତାହାର କଣ ଆବଶ୍ୟକ ଏହା ସେ ଜାଣିଥିଲା। ଆଉ ସେ ଆବଶ୍ୟକତାକୁ ସେ ପ୍ରଭୁଙ୍କ ନିକଟରେ ଉପସ୍ଥାପନ କରୁଛି। ଭାଇ ଭଉଣୀ ମାନେ, ଆମମାନଙ୍କର ପ୍ରଭୁ ଯୀଶୁ ସେ ଗୌରବମୟ ପ୍ରଭୁ ଅଟନ୍ତି। ଆଉ ସେ ଆମମାନଙ୍କର ପ୍ରତିଟି ଅଭାବକୁ, ପ୍ରତିଟି ଆବଶ୍ୟକତାକୁ ପୂରଣ କରନ୍ତି ତାଙ୍କର ଗୌରବମୟ ଐଶ୍ୱର୍ଯ୍ୟ ଅନୁସାରେ। ଆମମାନଙ୍କର ଚାହୁଁଥିବା, ଇଚ୍ଛା କରୁଥିବା ବିଷୟକୁ ନୁହେଁ, ଅଭିଳାଷକୁ ନୁହେଁ, କିନ୍ତୁ ପ୍ରକୃତ ଆବଶ୍ୟକତାକୁ ସେ ପୂରଣ କରିପାରନ୍ତି, ସେ କରନ୍ତି। ଯୀଶୁ ପଚାରିଲେ, ମୁଁ ତୁମ୍ଭ ପାଇଁ କଣ କରିବି ବୋଲି ତୁମ୍ଭେ ଇଚ୍ଛା କରୁଅଛ? ସେଇ ଅନ୍ଧ ଲୋକଟି ତାଙ୍କୁ କହିଲା, ହେ ଗୁରୁ, ମୁଁ ଯେପରି ଦୃଷ୍ଟି ପାଏ। ପ୍ରଭୁ ଯୀଶୁ କଣ କହିଲେ? ଯାଅ, ତୁମ୍ଭର ବିଶ୍ୱାସ ତୁମ୍ଭକୁ ସୁସ୍ଥ କରିଅଛି। ତତ୍କ୍ଷଣାତ୍ ସେ ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ପ୍ରଭୁଙ୍କର ଧନ୍ୟବାଦ ହଉ, ସେ ଯାହା ମାଗିଲା ତାହା ପାଇଲା ଏବଂ ପାଇଲା ପରେ ନିଜର ପେଶାକୁ ଫେରିଗଲା ନାହିଁ, ଭିକ ମାଗିବା ପାଇଁ ପଳେଇଲା ନାହିଁ। ସେଦିନ ପାଇଥିବା ସେ ପଇସା ପତ୍ର କିଏ ନେଇଗଲା ନା ଅଛି ସେ ବିଷୟରେ ଚିନ୍ତା କଲା ନାହିଁ। ସେ କଣ କରୁଛି? ସେ ଆଖି ଖୋଲୁ ଖୋଲୁ ଯୀଶୁଙ୍କୁ ଦେଖୁଛି, କାରଣ ଯୀଶୁ ସମ୍ମୁଖରେ ଠିଆ ହେଇଛନ୍ତି ଏବଂ ଯୀଶୁଙ୍କୁ ଦେଖିଲା, ଚାରିଆଡେ ଲୋକମାନଙ୍କୁ ଦେଖିଲା, ଏତେ ଲୋକ ଯୀଶୁଙ୍କ ପଛରେ ଯାଉଛନ୍ତି, ମୁଁ କାହିଁକି ବାକି ରହିବି? ମୁଁ ବି ଯୀଶୁଙ୍କ ପଛରେ ଯିବି। ଆଉ ଗୋଟେ ସୁନ୍ଦର କାର୍ଯ୍ୟ କରୁଛି, ଦୃଷ୍ଟି ପାଇ ପଥରେ ତାହାଙ୍କ ପଛେ ପଛେ ଚାଲିବାକୁ ଲାଗିଲା। ଭାଇ ଭଉଣୀ ମାନେ, ଯୀଶୁଙ୍କର ସଂସ୍ପର୍ଶରେ ଆସିଲେ, ଯୀଶୁଙ୍କ ଠାରୁ ଉତ୍ତର ପାଇଲେ, ଆମର ଗୋଟିଏ ମାତ୍ର ପ୍ରତ୍ୟୁତ୍ତର ତାଙ୍କ ପ୍ରତି ରହିବା ଦରକାର, ସେଇଟା ହଉଛି ବାଟରେ ତାହାଙ୍କ ପଛେ ପଛେ ଚାଲିବ। ଚାଲୁଥିବି, ନ ଫେରିବି, ମନସ୍ଥ କରିଛି ମୁଁ ଯୀଶୁଙ୍କ ପଛେ ପଛେ ଚାଲୁଥିବି, ନ ଫେରିବି। ସେଇଟା ଆମମାନଙ୍କର ସଂକଳ୍ପ, ସେଇଟା ଆମମାନଙ୍କର ଶପଥ, ସେଇଟା ଆମମାନଙ୍କର ନିୟମରେ ପରିଣତ ହଉ। ଯେପରିକି ଯୋଉ ପ୍ରଭୁ ଯୀଶୁଙ୍କୁ ଆମମାନେ ଦେଖୁ, ଯୋଉ ପ୍ରଭୁ ଯୀଶୁଙ୍କୁ ହୃଦୟ ମଧ୍ୟରେ ଜାଣିଛୁ, ଆଉ ସେ ଆମମାନଙ୍କର ପ୍ରଭୁ ଅଟନ୍ତି, ଅନନ୍ତ ଜୀବନ ଦାତା ଅଟନ୍ତି। ଅତଏବ ତାହାଙ୍କର ପଛେ ପଛେ ଯୋଉ ପର୍ଯ୍ୟନ୍ତ ସ୍ୱର୍ଗରେ ପହଞ୍ଚି ନାହୁଁ, ଯୋଉ ପର୍ଯ୍ୟନ୍ତ ତାହାଙ୍କ ନିକଟକୁ ଆସିନାହୁଁ, ଓ ସେ ପର୍ଯ୍ୟନ୍ତ ତାହାଙ୍କର ପଛେ ପଛେ ଚାଲୁଥିବା। ଯେମିତିକି ଆଉ ବାର୍ତ୍ତିମୟ ଅନ୍ଧ ଚାଲିଲା। ଆରମ୍ଭ ହେଲା ଫାରୁଶୀମାନଙ୍କର ପ୍ରଶ୍ନରେ, ଶେଷ ହେଲା ଯୀଶୁଙ୍କର ପ୍ରଶ୍ନ ଏବଂ ଉପଯୁକ୍ତ ଉତ୍ତରରେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଫାରୁଶୀମାନଙ୍କ ଭଳି ପ୍ରଶ୍ନ ପଚାରିବା ନାହିଁ, କିନ୍ତୁ ଉପଯୁକ୍ତ ବିଷୟ ପ୍ରଭୁଙ୍କ ଠାରେ ପ୍ରଭୁଙ୍କୁ ପଚାରିବା, ପ୍ରଭୁଙ୍କ ଠାରୁ ମାଗିବା। ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଦେବେ। ପ୍ରଭୁ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଆମମାନଙ୍କୁ ଆତ୍ମିକ ଚକ୍ଷୁକୁ ଖୋଲି ଦିଅନ୍ତୁ ଏବଂ ସେ ଯେ ଜୀବନ ଅଟନ୍ତି, ସେ ଯେ ପ୍ରଭୁ ଅଟନ୍ତି, ଏହା ଜାଣିବା ପାଇଁ ଏବଂ ତାହାଙ୍କର ସଙ୍ଗତିରେ ସବୁବେଳେ ରହିବା ପାଇଁ ସାହାଯ୍ୟ। ଧନ୍ୟବାଦ।
Thank you ସଂଗ୍ରାମ ଭାଇ। ଆଜି ଯୋଉ ବିଷୟ ଉପରେ ଆପଣ ଆମମାନଙ୍କୁ ଜଣେଇଲେ, ସେଟା ଥିଲା ଯୀଶୁଙ୍କର ଯାତ୍ରା। କୋଉ ସମୟରେ ବସିକିରି ସେ ବାକ୍ୟ ଦେଇଛନ୍ତି, କୋଉ ସମୟରେ ଲୋକମାନଙ୍କୁ ସେ ନୌକା ଉପରେ ଛିଡା ହେଇକି ବାକ୍ୟ ଦେଇଛନ୍ତି। ମାନେ ଆଜି ଥିଲା ଯାତ୍ରା ସମୟର ବାକ୍ୟ, ସେଥିରେ କେତେଟା ପ୍ରଶ୍ନ ଥିଲା ଆଉ କେତେଟା ଉତ୍ତର ବି ଥିଲା।